Hello everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome to Concept Decoder Technical, the only and only exclusive channel for our Odia aspirants. Love you, dear brothers and sisters, for your immense support. Upcoming OSSC JEE examinations ପାଇଁ or any other technical examinations जो भी ଓଡ଼ିଶାରେ ହେବ related to civil engineering, ତା ପାଇଁ ଯଦି ଆପଣଙ୍କୁ prepare କରିବାର ଅଛି, then download the Concept Decoder Android application. Link ମୁଁ description ରେ ଦେଇଦେବି। ଇଏ କ୍ଲାସରୁମ୍ ପ୍ରୋଗ୍ରାମ ଅଛି ଆମର, 500 rupees discount ଅଛି, ତାହିଁରେ ଜଏନ୍ କରନ୍ତୁ। ଓକେ, ଆହୁରି ଭଲସେ ପଢ଼ନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଓଡ଼ିଆରେ ପଢ଼ଉଛି, ମାନେ ଇଏ ଓଡ଼ିଆରେ କ'ଣ ହିଁ ପଢ଼େଇବ ଇଞ୍ଜିନିୟରିଂ, ସମସ୍ତେ ତ ହିନ୍ଦୀରେ ଇଂଲିଶରେ ନଲେଜ ଦେଉଛନ୍ତି, ସେମିତି ଭାବିବେନି। I have Odia language ability, I can explain you engineering. ମୋତେ ଆସୁଛି, ଲାଙ୍ଗୁଏଜ ଆସୁଛି, I can explain the all thing ଯେଉଁ ଜିନିଷ ଆପଣ ହିନ୍ଦୀରେ ଆଇରେ ଶୁଣୁଛନ୍ତି ଆହୁରି ବୁଝିପାରୁନାହାନ୍ତି। ଏବେ ମୁଁ ଆପଣଙ୍କୁ ନିଜ ଭାଷାରେ ଇଞ୍ଜିନିୟରିଂ ପୁରା ଶିଖେଇଦେବି। ଇଏ ପ୍ଲାନିଂ ମାନେ ମୁଁ ରିସେଣ୍ଟଲି ଡିସାଇଡ୍ କରି ନେଇଛି କି ଇଏ ଚ୍ୟାନେଲ ଉପରେ ଯେତେ ବି ମୁଁ କଥା ହେବି only in Odia. Let's start the topic. Question ପଢ଼ନ୍ତୁ। ଆମେ ଚେନ୍ ସର୍ଭେ ଉପରେ ମାନେ କ୍ୱେଶ୍ଚନ୍ ସଲଭିଂ ଉପରେ ଥିଲୁ, ଆ ପୂର୍ବରୁ ପୁରା କନସେପ୍ଟ ଡିସ୍କସ୍ କରିସାରିଛୁ ଅଲରେଡି। ଓକେ, ତ କ୍ୱେଶ୍ଚନ୍ ସଲଭିଂ କରିବା। ଇଏ କ୍ୱେଶ୍ଚନଟା ଇଞ୍ଜିନିୟରିଂ ସର୍ଭିସ ଏକ୍ଜାମିନେସନ୍ସରେ ବି ଆସିଛି, ଆଉ ଡିଫରେଣ୍ଟ ଏଇ ଏକ୍ଜାମିନେସନ୍ସରେ ବି ଆସିଛି, ତ ଇଏ ଗେଟ୍ ଏକ୍ଜାମିନେସନ୍ସରେ ବି ଆସିଛି। ତ ଇଏ ଟାଇପ୍ କ୍ୱେଶ୍ଚନ୍ସ ବି ଆପଣ କହିବେ, ସାର୍ ଇଏ ସବୁ ଲେଭେଲ କ'ଣ ପାଇଁ? ଆରେ ଲେବୁଲ କିଛି ନାହିଁ ଏକ୍ଜାମର, ଆମକୁ କନସେପ୍ଟ ଦରକାର। କନସେପ୍ଟ ଦରକାର ଥିଲେ ସବୁ କ୍ୱେଶ୍ଚନ ସଲ୍ଭ ହଉଥିବ। ଓକେ, ଆପଣଙ୍କୁ ଜଣା ଜିନିଷଟା ମୁଁ ଅଲରେଡି ବତେଇ ସାରିଛି, ତ ଇଏ କ୍ୱେଶ୍ଚନ କ'ଣ ପାଇଁ ସଲ୍ଭ କରିବାନି? ପଢ଼ନ୍ତୁ। A 20 meter chain was found to be 10 centimeter too long after chaining a distance of 2000 meter. କ'ଣ କହୁଛି? ଗୋଟେ ଡିଷ୍ଟାନ୍ସ କନସିଡର କରିଲେ କେତେ? 2000 ମିଟର। 2000 ମିଟର ଡିଷ୍ଟାନ୍ସ, ଇଏ ପୁରା ଡିଷ୍ଟାନ୍ସର ମେଜରମେଣ୍ଟ ହେଇଛି। ମେଜରମେଣ୍ଟ କରିଲା ବେଳେ ଯୋଉ ସର୍ଭେୟର ଥିଲା ସେ ଭାବୁଥିଲା କି ଏଇଟା ଗୋଟେ 20 ମିଟର ଚେନ୍ଟା, ବଟ୍ ଯେତେବେଳେ ଇଏ ପୁରା ପୁରା 2000 ମିଟର ଡିଷ୍ଟାନ୍ସ ମେଜର କରିସାରିଛି, ତାପରେ ଯେତେବେଳେ ଇଏ ଚେନ୍ର ଆଉ ଥରେ ଷ୍ଟାଣ୍ଡାର୍ଡାଇଜେସନ କରିଛନ୍ତି, ମାନେ ଇଏ ଚେନ୍ ବିଷୟରେ ବୁଝିଲେ କି ଆର ଲେନ୍ଥ କେତେ ନା କ'ଣ, ତାପରେ ଜଣା ପଡ଼ିଲା ଏଇଟା 10 ସେଣ୍ଟିମିଟର ଲମ୍ବା ଅଛି। ଭାଇ, ଆକ୍ଚୁଆଲି କେତେବେଳେ ଜଣା ପଡ଼ିଲା? After completion of 2000 meter of measurement. ଏତିକି ଏବେ ଇଏ କ୍ୱେଶ୍ଚନ କହିଲା। ଆଗକୁ ପଢିବା। It was found to be 18 meter too long at the end of work after chaining a total distance of 4000 meter. ମାନେ କ'ଣ ହଉଛି ଏଠି? ଟୋଟାଲ ମେଜରମେଣ୍ଟ ଯୋଉ ଆପଣ ନେଇଛନ୍ତି ସେଟା କେତେ? 4000 ର ଏତିକି ମେଜରମେଣ୍ଟ ନିଆ ହେଇଛି। ଫାର୍ଷ୍ଟ 2000 ଗୋଟେ ବେଞ୍ଚମାର୍କ କନସିଡର କରନ୍ତୁ, 2000 ମିଟର ଏଠୁ ଜିରୋରୁ ଷ୍ଟାର୍ଟ ହେଲା। 20 ମିଟର ଚେନ୍ ବୋଲି ଭାବୁଥିଲା ସର୍ଭେୟର, ତ ମେଜରମେଣ୍ଟ କରିବା ଷ୍ଟାର୍ଟ କରିଲା, ଆହୁରି କରୁ କରୁ ଆସିଲା, ତ ଇଏ ଜାଗାରେ ଦେଖିଲା କି 10 ସେଣ୍ଟିମିଟର ଲମ୍ବା ହେଇଯାଇଛି ପ୍ଲସରେ। ଏଠୁ ଆଉ ଥରେ ମେଜରମେଣ୍ଟ ନେବା ଷ୍ଟାର୍ଟ କରିଲା, ତ ଟୋଟାଲ 18 ସେଣ୍ଟିମିଟର ଲମ୍ବା ହେଇଯାଇଛି। ମାନେ ଏମିତି ସେ ସର୍ଭେୟର ଦେଖିଲା, ବୁଝିପାରୁଛନ୍ତି? ଓକେ, ଆହୁରି ଇଏ ଟାଇପ୍ ଚେନ୍ରେ, ମାନେ ଚେନ୍ର ଲେନ୍ଥରେ ଇଏ ଟାଇପ୍ ଭେରିଏସନ ଆସିଛି ଡିଫରେଣ୍ଟ ଷ୍ଟେଜେସରେ। ଓକେ, ଇଏ ଜିନିଷଟା କହୁଛି। ଏବେ ପଚାରୁଛି, what is the true distance if the chain was correct before the commencement of work? ମାନେ true distance ଟା କ'ଣ if the chain was correct before commencement of work? ମାନେ at zero chain ର length 20 meter ହିଁ ଥିଲା, ତାପରେ plus 10 centimeter ବଢିଲା, ତାପରେ plus 18 centimeter ବଢିଲା। ଓକେ, ତ ଏବେ ପଚାରୁଛି କି ଯୋଉ ଆପଣ 0 ଟୁ ଇଏ 4000 ମିଟର ଡିଷ୍ଟାନ୍ସ କହୁଛନ୍ତି, ଯୋଉ ମେଜର କରିଛନ୍ତି ଇଏ ଟାଇପ ଚେନ୍ ୟୁଜ କରି, ଆର ଟ୍ରୁ ଲେନ୍ଥ କେତେ? What is the true length? This is the question. ବୁଝିଗଲେ କି? How to solve this? Simple. Mind ମାନେ ୟୁଜ କରନ୍ତୁ, ଭିଡ଼ିଓ ପଜ କରି ଗୋଟେ ଥର ଆନ୍ସର ଫାଇଣ୍ଡ ଆଉଟ୍ କରିବା ଟ୍ରାଏ କରନ୍ତୁ। ବାକି ସଲ୍ୟୁସନ ତ ମୁଁ ଏବେ କରିବି ହିଁ। ତ ଦେଖନ୍ତୁ, ଏଠି ଯୋଉ ଆମେ ୟୁଜ କରିବା ଆଭରେଜ ବାଲା କନସେପ୍ଟ ୟୁଜ କରିବା, ଆଭରେଜ ଏରର କାଢି ଚାଲିବା। ଓକେ, କ'ଣ କାଢିବା ପିଲେ? Average error. Okay, average error ଇଏ ଜିନିଷଟା ଆମେ କ୍ୟାଲକୁଲେଟ କରିବା। ବୁଝିଗଲେ କି? ଆଭରେଜ ଏରର କ୍ୟାଲକୁଲେଟ କରିବାଟା ମାନେ କ'ଣ? ସିମ୍ପଲି ଗୋଟେ ଟ୍ରିକ୍ ବତାଉଛି। ମାନେ ଇଏ 0 ରୁ 2000 ମିଟର ଡିଷ୍ଟାନ୍ସ ଯୋଉ ଆପଣ ମେଜର କରିଛନ୍ତି, ଆଇରେ ଆଭରେଜ ଏରରଟା କ'ଣ, ମାନେ ଆଭରେଜ ଟେପ୍ ଲେନ୍ଥ କ'ଣ, ଇଏ ଜିନିଷଟା।
ତ 20 plus 20.1 divided by 2. Okay, so this is your, let's suppose, first set of measurement. This is your second set of measurement. Okay, first set ରେ first 2000 meter measure କରିଛନ୍ତି, second set ରେ second 2000 meter. Okay, so first set average chain length. So the average chain length is 20 plus 20.1 divided by 2, which is equal to 20.05 meter. This is your L1. Second set average chain length equal to 20.1 plus 20.1 plus 20.18. Okay, 20.18 divided by 2 equal to 20.14 meter. Let's suppose this is your L2 in second set of measurement. Okay, now ebe kono jo total length hebo, true length will be what? True length is, ଦେଖନ୍ତୁ ଆମେ କେମିତି calculate କରୁଛୁ, right into right equal to wrong into wrong, right into right equal to wrong into wrong. ये concept ମୁଁ ଆପଣଙ୍କୁ already explain କରିଛି, wrong into wrong. ତ ଇଏ case ରେ ଏବେ ଦେଖନ୍ତୁ जो राइट टेप ଅଛି ସେଟା ତ 20 मीटर, ତ राइट टेप କୁ यूज କରି राइट लेंथ କେତେ ଆମକୁ ଜଣା ନାହିଁ, रॉन्ग टेप ଟା यूज ହେଇଛି କେତେ, ଯେମିତି फर्स्ट सेट କଥା କହିବା ତ ଇଏ L1 ଟା रॉन्ग डिस्टेंस କେତେ मेजर କରିଛନ୍ତି 2000 मीटर, ତ ଏଠରୁ ଇଏ L correct distance for first 2000 calculate ହେଇଯିବ, ମାନେ L1 divided by 20 into 2000, ଇଏ टाइप ବୁଝିଗଲେ କି? ଏଇଟା ଫର୍ଷ୍ଟ ସେଟ୍ ର, this is a first set. Similarly second set ର ବି ଆମେ ଆଡ୍ କରିଦବା ଆଇରେ ସେକେଣ୍ଡ ସେଟ୍ ର, ତ ଆଡ୍ କରିଦବା ମାନେ କଣ, ସେକେଣ୍ଡ ସେଟ୍ ରେ ଯୋଉ କରେକ୍ଟ ଲେନ୍ଥ ହେବ, okay, that will be L2 divided by 20 into again 2000 only. ବୁଝିଗଲେ କି? ତ ଯୋଉ କରେକ୍ଟ ଲେନ୍ଥ ହେବ और ट्रू लेंथ ବହୁତ ସିମ୍ପଲ ଥିଲା କ୍ୱେଶ୍ଚନଟା। True length will be L1 by 20 into 2000 plus L2 by 20 into 2000. Okay, ଆଉ ଭଲସେ ଲେଖି ଦଉଛି, ଆପଣ ତ ଇଏ ନୋଟ୍ସ ବି ପାଇବେ ନା। L1 by 20 into 2000, writing ଏକା ଏମିତି ଅଛି ଗୁରୁ, L2 by 20 into 2000, concept full ଅଛି, ରାଇଟିଂ ଖରାପ ଅଛି, କଣ କରିବା? 20.05 by 20 into 2000 plus 20.14 by 20 into 2000, which is equal to 4019 meter. This will be your answer. ये type, this is your true length of the measurement. ବୁଝି ପାରୁଛନ୍ତି କି? ଏମିତି କ୍ୱେଶ୍ଚନଟା ସଲ୍ଭ ହେବ। ଓକେ, ଇଜି ଥିଲା? Yes, it was easy. ଇଏ କ୍ୱେଶ୍ଚନ ପଢନ୍ତୁ, ଦି ଡାଉନ ହିଲ୍। ଦେଖନ୍ତୁ ସବୁ ଯେମିତି ମୁଁ କ୍ୱେଶ୍ଚନ ଦେଖେଇ ଚାଲୁଛି, ଆପଣଙ୍କୁ ଭିଡିଓ ପାଉଜ କରି ମାନେ ଆଟେମ୍ପ୍ଟ କରିବାର ଅଛି ତାକୁ। ଓକେ, ବେସିକ ସର୍ଭେରେ ଇଏ ସବୁ ମେଜରମେଣ୍ଟ ଇଏ ସବୁ ଆକା। ଓକେ, ତ ଆରାମରେ ବୁଝି କରି କରନ୍ତୁ, କ୍ୱେଶ୍ଚନ ଡେଟା ଦେଖନ୍ତୁ କଣ ଦେଇଛି, କୋଉ ଫର୍ମୁଲା ୟୁଜ ହବ, ଜିନିଷ କାଲକୁଲେଟ କରି ନିଅନ୍ତୁ। The downhill end of a 30 meter tape is held 80 centimeter too low. What is the horizontal distance measured? ମାନେ downhill ମାନେ ଏମିତି ତଳକୁ ଆପଣ ମେଜରମେଣ୍ଟ କରୁଛନ୍ତି, ଇଏ ପଏଣ୍ଟ ଉପରେ ଆଉ ଗୋଟେ ପଏଣ୍ଟ ତଳେ ଅଛି 80 ସେଣ୍ଟିମିଟର, ଇଏ ହାଇଟ୍ ଦିଆ ହେଇଛି। ଓକେ, ତ ଇଏ ପଏଣ୍ଟ ଏ ଭାବନ୍ତୁ, ଆଉ ଇଏ ପଏଣ୍ଟ ବି, ଆଉ ଇଏ ପଏଣ୍ଟ ସି। ତ ଯୋଉ ପଏଣ୍ଟ ଏ ଆହୁରି ପଏଣ୍ଟ ବି ଅଛି, ଆଙ୍କ ମଝିରେ ଯୋଉ ଟ୍ରୁ ହରାଇଜେଣ୍ଟାଲ ଡିଷ୍ଟାନ୍ସ ଅଛି ଏଇଟା, ଓକେ, ଇଏ ହରାଇଜେଣ୍ଟାଲ ଡିଷ୍ଟାନ୍ସଟା ଏଚ୍ let's suppose, ଏଇଟା କେତେ ଆମକୁ ମେଜର କରିବା ପାଇଁ କହୁଛନ୍ତି। ଓକେ, ଆଉ 30 ମିଟର ଟେପ୍ ଅଛି, ମାନେ ଇଏ ଲେନ୍ଥଟା ହଉଛି 30 ମିଟର, ତ ଟ୍ରୁ ଲେନ୍ଥଟା କେତେ ଇଏ ଜିନିଷ କାଲକୁଲେଟ କରିବା ପାଇଁ କହୁଛି।
ତ the true length, that is this particular h equal to କଣ କରିବାକୁ ପଡ଼ିବ? Slope correction. This particular h equal to 30 minus correction due to slope. So 30 minus correction due to slope equal to 1 for one tape only, for one length only. ମୁଁ କହିଥିଲି correction due to slope is h square by 2 times L. Okay, A formula ଅଛି ତ ଲଗେଇବା। 30 minus h ଟା କେତେ? 80 centimeter. ଦେଖନ୍ତୁ, this is your h only. ତ 80 centimeter ମାନେ 0.8 ର ସ୍କୋୟାର, ମିଟର ରେ କନଭର୍ଟ କରିନେବା ତାକୁ, 2 into 30। बस सिंप्लीफाई କରନ୍ତୁ, you will get the answer as 29.9893 meter. So option number C will be correct. Simple question. Okay, correction due to slope is always negative. ये ଜିନିଷଟା ମୁଁ ऑलरेडी ଆପଣଙ୍କୁ एक्सप्लेन କରି ରଖିଛି। ओके, कि correction due to slope is always negative. ଠିକ ଅଛି। ଏବେ ଦେଖନ୍ତୁ, ଇଏ କ୍ୱେଶ୍ଚନ କରନ୍ତୁ, ଆରାମ ସେ ପଢ଼ନ୍ତୁ। ଓକେ, ଇଏ ଟାଇପ କ୍ୱେଶ୍ଚନ କରିବା କଥା ଆମକୁ ଟିକେ ମ୍ୟାଥମେଟିକ୍ସ ରେ ଟିକେ ଲଜିକ୍ସ ୟୁଜ କରି ଜିନିଷ ଗୁଡାକ। ଆମେ ଇଞ୍ଜିନିୟର୍ସ ନା, ଓକେ, ଆମକୁ ଇଏ ଟାଇପ କ୍ୱେଶ୍ଚନ ସଲ୍ଭ ମାନେ ଏବିଲିଟି ରହିବା କଥା କି ଇଏ ଟାଇପ କ୍ୱେଶ୍ଚନ ବି ଆମେ ଇଜିରେ ଟ୍ୟାକଲ କରିପାରିବା ବୋଲି। କ୍ୱେଶ୍ଚନ ପଢ଼ନ୍ତୁ। In a survey line OA crosses a river. Survey line ଟା ଯୋଉ ଅଛି OA crosses a river, ଏଟା ଗୋଟେ ରିଭର ଟା ଯାହାକୁ କ୍ରସ୍ କରୁଛି, ଠିକ ଅଛି, ଏଟା ଗୋଟେ ରିଭର ଟା crosses a river. A line OP, ଠିକ, a line OP, OP line figure ରେ ଦେଖନ୍ତୁ, a line OP runs perpendicular to survey line, have length of 300 meter ଲେଖା ହେଇଛି, ଡାଇଗ୍ରାମ ରେ ଅଛି। Another line PA, ଠିକ ଅଛି, is set at right angle to PB, ମାନେ ଯୋଉ PB line ଅଛି ତାର perpendicular ଅଛି PA line, ଠିକ ଅଛି, such that the point B lies on survey line. ଏଠି point B और ये OP distance भी दिया है 500, नहीं, OP distance 50 meter, ଠିକ ଅଛି। ये OB, sorry, OB distance ଟା, ये distance ଟା 50 meter भी दिया है, ଠିକ ଅଛି। From point O compute OA, माने ये जो distance ଅଛି, ओके, O ରୁ A ये distance, let's suppose this is x, ये distance हमको कैलकुलेट କରିବାର ଅଛି। ତ ट्रायंगल ଅଛି, ଖାଲି କଣ ଅଛି? ट्रायंगल। ତ कॉन्सेप्ट ऑफ ट्रायंगल यूज କରି କରି ଆମେ इजी वे ରେ कैलकुलेट କରି ପାରିବା। ओके, ତ ये ट्रायंगल ଟାକୁ ମୁଁ ବାହାରେ ବନଉଛି ଏଠି ଗୋଟେ ଥର ଦେଖନ୍ତୁ। This is your main survey line, this is your OP, this is your OB, this is your PA, ଠିକ ଅଛି। ଆଙ୍କ ମଝିରେ ଆଙ୍ଗେଲ ହଉଛି 90 ଡିଗ୍ରୀ, ପରପେଣ୍ଡିକୁଲାର କଥା କହୁଛନ୍ତି। ଏଇଟା ବି 90 ଡିଗ୍ରୀ ଆଙ୍ଗେଲଟା। ଏଇଟା ପଏଣ୍ଟ O, ଏଇଟା ପଏଣ୍ଟ B, ଏଇଟା ପଏଣ୍ଟ P। ଏଇଟା ହଉଛି 50 ମିଟର ଦିଆହେଇଛି ଆଉ ଇଏ ଟ୍ରାୟାଙ୍ଗଲ ର ଏଇଟା ଦିଆହେଇଛି 300 ମିଟର, ଠିକ ଅଛି। ଆହୁରି କିଛି ଦିଆହେଇଛି କି ନାଇଁ। ଏଇଟା ହଉଛି ପଏଣ୍ଟ A, ଯାଇରୁ ଇଏ x value OA, ଇଏ ଡିଷ୍ଟାନ୍ସଟା ଆମକୁ କ୍ୟାଲକୁଲେଟ କରିବାର ଅଛି। ଏତିକି ଏକା ଡେଟାଟା। ଓକେ, ତ ଫ୍ରମ୍ ଟ୍ରାୟାଙ୍ଗଲ OPB ଆମେ କଣ ଲେଖିପାରିବା? PB equal to ଇଏ ଡିଷ୍ଟାନ୍ସଟା କ୍ୟାଲକୁଲେଟ କରିପାରିବା ନା, ହାଇପୋଟେନିୟସଟା, ମାନେ PB ର ଭ୍ୟାଲ୍ୟୁଟା ଏଇଟା, ଇଏ ଡିଷ୍ଟାନ୍ସଟା PB equal to root under of OB ର ସ୍କୋୟାର ପ୍ଲସ୍ OP ର ସ୍କୋୟାର, ମାନେ it is equal to root under 50 square plus 300 square, which is equal to what? ଗୋଟେ ମିନିଟ୍। ଏବେ 50 ର ସ୍କୋୟାର ଦେଖନ୍ତୁ, ସବୁ ଟାଇପ କ୍ୱେଶ୍ଚନ ଆମକୁ ସଲ୍ଭ କରିବାର ଆସିବାର ଅଛି। 50 root under 37, 50 root under 37, ଠିକ ଅଛି। ଆକୁ ଡେସିମାଲ ରେ ଲେଖିପାରିବା, ବଟ୍ ଏମିତି ଆସିଲା ତ ଏମିତି 50 root under 37 ଏତିକି ମିଟର ये PB distance ଟା। Okay, now from triangle OAP, ये AP distance ଟା ମୁଁ କେତେ ଲେଖି ପାରିବି? AP equal to, this is nothing but root under AP equal to root under OA ର square plus OP ର square, ମାନେ root under x square plus 300 ର square, ଏମିତି ଲେଖିପାରିବି। ଲେଖିଲି। ତାପରେ କଣ ଅଛି ଆମ ପାଖରେ ଦେଖନ୍ତୁ, ଗୋଟେ minute. From triangle APB, complete triangle ରୁ, ସେ ଯୋଉ ପୁରା triangle ଅଛି ତାଇରୁ AP equal to କଣ ଲେଖିପାରିବ? AP equal to root under, ଦେଖନ୍ତୁ ध्यान से ଦେଖନ୍ତୁ, X plus 50 ର square minus 50 root under 37 ର square। ଠିକ ଅଛି। ତ this is one equation ଯାହାର AP ର वैल्यू कैलकुलेट କରିଲୁ, ଆଉ ଗୋଟେ इक्वेशन ଯାହାର AP ର वैल्यू ଟା ଆମେ कैलकुलेट କରିଲୁ। ତ ଦୁଇଟା AP same length, ତ ଦୁଇଟା इक्वेशन କୁ इक्वेट କରିଦେଲେ ଗୋଟେ ହିଁ ଜିନିଷ अननोन ରହିବ, x। X value calculate କରି ନେବା କି। ତ इक्वेटिंग बोथ इक्वेशन, तो इक्वेटिंग बोथ इक्वेशन माने root under x square plus 300 square is equal to root under x plus 50 ର square minus 50 root under 37 ର square। ଦେଖନ୍ତୁ, ଆରାମରେ ସଲ୍ଭ କରି ଚାଲନ୍ତୁ। ଇକ୍ୱେଟ କରଲୁ, ତାପରେ ଇଏ ସ୍କୋୟାର କା ସ୍କୋୟାର ବୋଥ ସାଇଡ ରୁ ଇଏ ସ୍କୋୟାର ରୁଟ ସ୍କୋୟାର ରୁଟ କଟିଗଲା, ଖାଲି ଭିତର ଇକ୍ୱେସନ ଟା ରହିବ। ଆକୁ ସିମ୍ପ୍ଲିଫାଇ କରିବା ତ ଆଇରୁ x equal to calculate ହେଇଯିବ 1800 ମିଟର। ଏ ଟାଇପ କିଛି ନଥିଲା, ଖାଲି ଟ୍ରାଙ୍ଗଲ ଟ୍ରାଙ୍ଗଲ ଦେଖିକରି ଆମେ ସଲ୍ଭ କରିନେଲୁ by using the Pythagoras theorem. Pythagoras aptitude type ର କ୍ୱେଶ୍ଚନ ଥିଲା। ହଁ, ତ ଇଏ ଟାଇପ କ୍ୱେଶ୍ଚନ ବି କେବେ କେବେ ଆସିପାରେ ଏକ୍ଜାମ ରେ, ଆଉ ସେତେବେଳେ ଆମକୁ ଟଫ୍ ଲାଗିବ, ବଟ୍ କ୍ୱେଶ୍ଚନ ରେ କିଛି ଦମ ନାହିଁ। ବଟ୍ ଆମକୁ ଲାଗିବ ଟଫ୍ କ'ଣ ପାଇଁ ବୋଲେ ଆମେ କେବେ ବି ସଲ୍ଭ କରିନଥିବା, ସେ ପାଇଁ ଆମକୁ ଟଫ୍ ଲାଗୁଥିବ। Getting the point? ତ ଇଏ ଟାଇପ କ୍ୱେଶ୍ଚନ ବି ପ୍ରାକ୍ଟିସ କରିବା କଥା। ଓକେ, ଭଲ ଲାଗିଲା ଲାଇକ୍ କରନ୍ତୁ ଡିୟର, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, କ୍ଲାସରେ ଜଏନ୍ କରନ୍ତୁ। ଏଇଟା ତ କ୍ୱେଶ୍ଚନ ସିରିଜ ଏବେ ଚାଲୁଛି, ଆ ପୂର୍ବରୁ ସାରା କା ସାରା କନସେପ୍ଟ जो पूरा पूरा କନସେପ୍ଟ ଥିଲା ଏ ଚାପ୍ଟରର ମୁଁ ଏକ୍ସପ୍ଲେନ କରିସାରିଛି ଅଲରେଡି। ଓକେ, ତ ମୁଁ ଇଏ କ୍ଲାସଟା ବହୁତ ଇଜି ଇଜି କ୍ୱେଶ୍ଚନ ରୁ ବି ଷ୍ଟାର୍ଟ କରିପାରିଥାନ୍ତି, ବଟ୍ ଦେଖନ୍ତୁ ଏଗେନ୍। ଓକେ, ये क्वेश्चन ପଢ଼ନ୍ତୁ ଇଜି, ये टाइप क्वेश्चन ତ କେତେ କରିଲୁ। Same concept, R into R, right into right equal to W into W, wrong into wrong। ମାନେ right length of tape or chain କୁ यूज କରି करेक्ट लेंथ ହିଁ मेजर କରୁଛନ୍ତି, wrong length of tape or chain କୁ यूज କରି ଯୋ लेंथ ବି मेजर କରିବା ସେଟା ବି रॉन्ग ହେଇଥିବ। ତ ଇଏ ଦୁଇଟା इक्वेट ହେବା କଥା, इक्वल ହେବା କଥା। ତ ଯେମିତି the length of line was measured with 20 meter chain and found 530 meter, the chain was 0.04 meter too long, the true length is। ମାନେ एक्चुअली କଣ ହେଇଛି, चेन 20 मीटर ନ ଥାଇ କରି, okay, that is your 20 point what, 20.04 meter। Okay, ତ 20.04 meter ମାନେ କଣ, 20.04 meter ର चेन କୁ यूज କରି ଆପଣ ଯୋ ଏବେ मेजरमेंट ନେଇଛନ୍ତି 530 मीटर, ସେଟା ବି रॉन्ग ଆକା ନା 530। ତ ट्रू କଣ ସେଟା ଆମକୁ କାଢିବାର ଅଛି, ତ 20 into true length, ତ ଏଠୁ L ର वैल्यू कैलकुलेट ହେଇଯିବ 20.04 divided by 20 into 530, which is nothing but 531.06 meter। Simple, ସିଧା ଗୋଟେ ଲାଇନ ର କ୍ୱେଶ୍ଚନ ଗୁଡାକ ବହୁତ ଏକ୍ଜାମ ରେ ଆସେ, ଏ ସବୁ ଏଇ ଜେଇ ଏକ୍ଜାମ୍ସ ରେ ବହୁତ କ୍ୱେଶ୍ଚନ ଆସେ, ଏ ଟାଇପ ବହୁତ କନଫ୍ୟୁଜିଂ ହୁଏ। ବଟ୍ ଯଦି ଏ ଫର୍ମୁଲା ଯୋ କନସେପ୍ଟ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିବାକୁ ଚାହୁଁଛି କି ଆପଣଙ୍କର ଦିଲ ଦିମାଗରେ ପୁରା ଫିଟ୍ ହେଇଯାଉ, କଣ right into right equal to wrong into wrong always, ତ ଇଏ ସବୁ କିଛି ପ୍ରୋବ୍ଲେମ ଆଇବ ନାହିଁ। ନେକ୍ସଟ କ୍ୱେଶ୍ଚନ ପଢନ୍ତୁ। In chain survey, in order to locate a position of a point accurately by perpendicular offset, we should determine the direction of perpendicular by को इंस्ट्रूमेंट यूज करिवा परपेंडिकुलर डायरेक्शन सेट करिया पाई in case of chain survey, then we are going to use the optical square. Okay, option number D is correct. Optical square is the instrument which is used to set out the offset, that is perpendicular. Okay, planimeter କଣ, area measurement, dumpy level ये सब तो ଆପଣ ଜାଣୁଛନ୍ତି लेवलिंग ପାଇଁ। ओके, ବାକି थियोडोलाइट ତ ଜଣା, थियोडोलाइट ତ ପୁରା ପଢିବାକୁ ପଡିବ, ପୁରା ଡିଟେଲ ଅଛି थियोडोलाइट ର, जो कि ये क्रैश कोर्स ରେ थियोडोलाइट ତ एक्सप्लेन କରିବାଟା କଷ୍ଟ, କଣ ପାଇଁ ବୋଲେ ଇଏ ଭିଜୁଆଲାଇଜେସନ ଦରକାର ପୁରା ପୁରା। ସେ ପାଇଁ ଯୋ ଆମର कंप्लीट क्लासरूम प्रोग्राम ଅଛି ତାଇରେ ଜଏନ୍ କରନ୍ତୁ, ତାଇରେ ପୁରା थियोडोलाइट କୁ ମୁଁ थियोडोलाइट ସାମନାରେ ରଖିକରି ପୁରା ଡିଟେଲ ରେ ବିଟ୍ ବାଇ ବିଟ୍ କୋ ଆକ୍ସିସ୍ କେମିତି ବେଣ୍ଡ ହଉଛି, କେମିତି ସେ ଆଙ୍ଗେଲ ମେଜର କରୁଛି, କୋ ଇନଷ୍ଟ୍ରୁମେଣ୍ଟଟା କଣ, ତାର କୋ ପାର୍ଟର ମିନିଂ କଣ, ସବୁ ଜିନିଷ ବହୁତ ଡିଟେଲ ରେ ଏକ୍ସପ୍ଲେନ କରିଛି। Okay, in your classroom program. Okay, ତ OSSC JEE 2024 वाला जो प्लेलिस्ट ଅଛି ऐप ଉପରେ ତାଇରେ ଜଏନ୍ କରନ୍ତୁ, ତାଇରେ ସବୁ ଜିନିଷ ପୁରା ଡିଟେଲ ରେ ପାଇବେ। ଓକେ, ବାକି ଯୋ ବେସିକ ବେସିକ ଗୁଡାକ ଜିନିଷ ଅଛି ଯୋ କି ଏଠି ଏକ୍ସପ୍ଲେନ କରି ପାରିବା ଆମେ ପ୍ଲେନ ମୋଡ ରେ, ସେ ସବୁ ଜିନିଷ ମୁଁ ପୁରା ସବୁ ସବଜେକ୍ଟର ଏକ୍ସପ୍ଲେନ କରିବି। କ୍ୱେଶ୍ଚନ ସିରିଜ ତ କମ୍ପ୍ଲିଟ ମୁଁ ସରେଇ ଦେବି। ଓକେ, ମାନେ 1000 କ୍ୱେଶ୍ଚନ ହଉ, 2000 କ୍ୱେଶ୍ଚନ ହଉ, ଗୋଟେ ଗୋଟେ ସବଜେକ୍ଟର ସବୁ ଏଠି ସଲ୍ଭ କରି ଚାଲିବି ମୁଁ। ଓକେ, ହଁ, ତ କନସେପ୍ଟ ୱିଥ୍ କ୍ୱେଶ୍ଚନ ଏ ସବୁ ଜିନିଷ ଦରକାର ଭାଇ, ଟିକେ କିଛି ତ ଆମକୁ ବି ସପୋର୍ଟ କରନ୍ତୁ ଗୁରୁ, ଆପଣଙ୍କର ବି ହେଲ୍ପ ହେବ, ଆମର ବି ହେଲ୍ପ ହେବ, mutual understanding it is. A tie line in a chain surveying, tie line ଟା କଣ? ସିମ୍ପଲ, ଟାଇ ଲାଇନ ମାନେ ଚେନ୍ ସର୍ଭେଇଂ ଆମେ ଟ୍ରାଙ୍ଗୁଲେସନ ଏସବୁ କରିଲୁ, ଏବେ ଏଠି ଗୋଟେ ଡିଟେଲ ଅଛି, ତ ଯୋଉ ମେନ୍ ସର୍ଭେ ଲାଇନ ଅଛି ଏଠୁ ଗୋଟେ ଲାଇନ ଆମେ ଡ୍ର କରିବା to take the details of that particular Object. Okay, this particular line is your tie line, it may be offset line. ଏଇଟା ତ check the accuracy of the framework, ଆ ପାଇଁ ତ check line ଥିଲା, check line ଥିଲା। Enables the surveyor to locate the interior detail which are far away from the main chain lines. Yes, option B is correct. Fixes up the direction of all other line. No, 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 all of this na. So point number B is correct for a tie line. Okay, option B. Next, easy question, simple, ଆପଣ ବସ୍ ପଢିବାର ଥିଲା, automatic answer ହେଇଯିବ। କଣ ପାଇଁ ବୋଲେ concept ଜଣା ନା ଗୁରୁ। Which of the following is not used to measuring the perpendicular offset? Measurement ରେ କୋଉ ଜିନିଷଟା use ହଉନି? Okay, which of the following is not used in measuring the perpendicular offset? ଦେଖନ୍ତୁ, basically ଏଠି measuring କଥା କହୁଛି। Okay, ତ basically ये जो ranging rod ଅଛି, okay, ଏଇଟା line ranger ମାନେ it is a type of ranging rod. This is not used to measure the perpendicular offset. ବାକି perpendicular offset କୁ set ଆଉ measuring measure କରିବା ପାଇଁ ତ basically tape use ହେବ। Basically cross staff ଯୋଉ ଅଛି, ଏଇଟା set କରିବା ପାଇଁ, ମାନେ 90 degree set କରିବା ପାଇଁ cross staff use ହେବ। Optical square କୁ ଆପଣ 90 degree set କରିବା ପାଇଁ use କରିପାରିବେ। ତ optical square ତ use ହେବ ହିଁ 90 degree set କରିବା ପାଇଁ, cross staff ବି use ହେବ ହିଁ set କରିବା ପାଇଁ। Perpendicular offset ମାନେ କଣ? ଗୋଟେ main survey line ଅଛି, ଏଥିରୁ 90 degree ଆପଣଙ୍କୁ set କରିବାର ଅଛି। ତ ଇଏ 90 degree set କରିବା ପାଇଁ ଆମେ cross staff use କରିପାରିବା କିମ୍ବା optical square use କରିପାରିବା, ଇଏ ଜିନିଷ ଆପଣଙ୍କୁ ଜଣା। ପ୍ଲସ୍ ଯଦି ଇଏ perpendicular offset ଉପରେ କିଛି distance measure କରିବାର ଅଛି, ତ ନିହାତି ଆପଣଙ୍କୁ tape ର use କରିବାକୁ ପଡିବ। But ranging rod ର କିଛି use ନାହିଁ ନା in this. Okay, ତ correct answer will be here A. Okay, ଟିକେ ଏଇଟା ଫାଲତୁ question ଥିଲା। Which of the following is not an ideal figure for triangulation? Which of the following is not an ideal figure? ଗୋଟେ ideal figure ନାହିଁ in triangulation. ଦେଖନ୍ତୁ, triangulation ରେ ଯୋଉ triangle ଆପଣ ବନେଇବେ, ତ triangle କଥା କଣ କହୁଛି, ଯୋଉ angle ଗୁଡାକ ଦୁଇଟା ଲାଇନ ଯେତେବେଳେ intersect ହଉଛି, ତ ଯୋଉ point ଟିକେ sharp ରହିବା କଥା, so that it can be identified easily, okay, as a main station point. Plus ये जो angle ରହିବା କଥା, ଇଏ 30 degree ରୁ ନେଇକରି 30 to 120 degree ମଝିରେ ରହିବା କଥା angle of intersection. Okay, ତ triangle with one of the angle as 25 degree, so this is not na, ଏଇଟା ହେବନି ନା, this will be not ideal. Okay, କଣ ପାଇଁ ବୋଲେ angle ତ triangulation ର ଯୋଉ well condition triangle ଅଛି, ତାର requirement କଣ? Angle 30 ରୁ 120 ରହିବା କଥା। ତ ଇଏ ଜିନିଷଟା incorrect, ମାନେ this is not an ideal. Okay, ତ correct answer ଆପଣ ଆମର ଯୋଉ ଏଠି answer ହେଇଯିବ, ସେଟା ହେଇଯିବ option A. Getting the point? Okay, ବୁଝିଗଲେ କି ଇଏ ଜିନିଷ well condition triangle ଉପରେ ମୁଁ already discuss କରିଛି, ଠିକ ଅଛି। Next, triangulation is based on principle that what? କୋଉ principle ଉପରେ ये triangulation ର concept based ଅଛି କୁହନ୍ତୁ? What is the principle? ତ ମନେ ରଖିଥିବେ, the principle of triangulation is one side and three angles, comma, the remaining side can be calculated precisely. ମାନେ triangulation concept ରେ କଣ, ଯଦି ଆମେ ଗୋଟେ side ର length measure କରିଛୁ, ଆହୁରି angle ଗୁଡାକ ଆମକୁ ସବୁ ଜଣା, then ବାକି ସବୁ angle ଗୁଡାକ ଆମେ precisely ମାନେ accurately calculate କରିପାରିବା। This is the principle on which your triangulation concept is based. One side and three angles, comma, the remaining side can be calculated precisely. ମନେ ରଖିଥିବେ, option number D is correct for this particular question. ମନେ ରଖିଥିବେ, ଇଏ type question ଆହୁରି ଯୋଉ ଇଏ theoretical questions ଗୁଡାକ ଆଉ କୋଉ exams ରେ ବି ଆସିପାରେ। ତ ଏଠି ଦେଖନ୍ତୁ, ଆମେ ଯେତେବେଳେ ବି question solve କରିବା, incorrect କୋଉ କୋଉ sentence ହେଇଗଲା, ତାକୁ ବି ମନେ ରଖିଥିବେ। କଣ ମାନେ ବୁଝିକରି ଦେଖନ୍ତୁ, three side, comma, the angle can be calculated precisely. No, this is not correct. ଆମକୁ ଗୋଟେ ସାଇଡ ଦରକାର ସବୁବେଳେ କୁହନ୍ତୁ, ରାଇଟ ବାଲା ଗୋଟେ ସାଇଡ ଲେନ୍ଥ ଆମେ ଯଦି ମେଜର କରି ନେଲୁ ଆଉ three angle, then remaining two side can be calculated precisely. This is the concept of triangulation. ଏଠି ଦେଖନ୍ତୁ, three angle ଠିକ ଅଛି, the side can be calculated precisely. No, ଏଠି ବି ସାଇଡ ରେ one side ଆପଣଙ୍କୁ calculate କରିବାର ଅଛି, one side ଆପଣଙ୍କୁ ଦରକାର, one measurement ଆପଣଙ୍କୁ ଦରକାର। Okay, so this is also wrong. Two side and one angle, no, this is also not correct. ଆମକୁ one side and three angle ଦରକାର, ଠିକ ଅଛି। ତାପରେ କଣ, remaining two side କୁ ଆମେ precisely calculate କରିପାରିବା। ତ one side and three angle, comma, the remaining side can be calculated precisely. Yes, option number D is correct. ତ ये type question ଆପଣ solve କରନ୍ତୁ, ତ ଦୁଇ ଥର, ତିନି ଥର, ଚାରି ଥର ଆପଣ ଯେତେବେଳେ କହିବେନି କି ପାଟିରୁ, ତ ସେ ଜିନିଷଟା ଅଟୋମେଟିକଲି ମାଇଣ୍ଡ ଭିତରେ ମେକଅପ୍ ହେଇଯିବ, ମାନେ ପଶିଯିବ।
ତ ଆପଣ କେବେ ବି ପାଶୋରିବେନି। ତ କ୍ୱେଶ୍ଚନ ସଲଭିଂର ଇଏ ଆଡଭାଣ୍ଟେଜ ଆପଣ ପାଇବେ। A metallic tape is made of କ'ଣ? ସିଧା ସିଧା ଆନ୍ସର ହେବ ଷ୍ଟିଲ୍। ନା ରେ ଭାଇ, a composite material of steel and brass. हाँ, अच्छा, cloth interwoven with metallic fibers. Option number D is correct. Okay, metallic tape, answer is option number D. Cloth, जो cloth tape ରହୁଛି ସେ type ଆକା metallic tape, but ଆ ଭିତରେ କ'ଣ ରହୁଛି? Wires ରହୁଛି, metallic fibers ରହୁଛି। Okay, ତ this is your metallic tape. ଏ ଜିନିଷଟା ମୁଁ ଆପଣଙ୍କୁ ବତେଇଥିଲି metallic tape ର definition. Okay, ଆଇରେ ତାଇରେ ବତେଇଥିଲି। ତ option number D is correct. Invar tape baseline measurement ପାଇଁ ୟୁଜ ହଉଛି। Okay, 34% nickel, 66% steel ର ଇଏ ହଉଛି ମାନେ ଆଇରନ୍। ଓକେ, ତାର ଏଇଟା ହଉଛି କ'ଣ alloy invar, which gives accurate measurement. କ'ଣ ପାଇଁ ବୋଲେ ଟେମ୍ପରେଚର ର ଏଫେକ୍ଟ ଇଏ ସବୁ ଇଏ ଟାଇପ ଇଏ ଟେପ୍ ଉପରେ କିମ୍ବା ଇଏ ମଟେରିଆଲ ଉପରେ ସେତେ ହୁଏନି, ସେ ପାଇଁ ଆର ଲେନ୍ଥଟା ଟିକେ କରେକ୍ଟ ଆକା ରହୁଛି। ତ ବେସ୍ ଲାଇନ୍ ଯୋ କି ଗୋଟେ ଇମ୍ପୋର୍ଟାଣ୍ଟ ଲାଇନଟା ସର୍ଭେରେ, okay, in specially in chain survey network, ତ ବେସ୍ ଲାଇନ୍ ମେଜରମେଣ୍ଟ କରିବା ପାଇଁ ଆମେ ଇନଭାର ଟେପ୍ କୁ ୟୁଜ କରୁଛୁ। Next, the adjustable cross staff is used for setting out an offset at any angle. କୋ ବି angle ରେ ଆପଣ offset ନେଇ ପାରିବେ by using adjustable cross staff. ତିନି ଟାଇପ ର cross staff କହିଥିଲି, କ'ଣ the staff କହିଥିଲି। ଓକେ, ଗୋଟେ ମାନେ ଆମ ପାଖରେ ଓପେନ ଷ୍ଟାଫ ଥିଲା, ଓପେନ ଷ୍ଟାଫ ରେ ତାର କ୍ରସ୍ ଷ୍ଟାଫ ଦେଖନ୍ତୁ, କ୍ରସ୍ ଷ୍ଟାଫ, ଓକେ, ନାଇଁ, କ୍ରସ୍ ଷ୍ଟାଫ ରେ ଓପେନ କ୍ରସ୍ ଷ୍ଟାଫ ଥିଲା, ଫ୍ରେଞ୍ଚ ବାଲା ଗୋଟେ ଥିଲା, ଆଉ ଗୋଟେ ଥିଲା ଆଡଜଷ୍ଟେବଲ। ଠିକ ଅଛି। ତ ଓପେନ କ୍ରସ୍ ଷ୍ଟାଫ ରେ ଆପଣ ଓନ୍ଲି 90 ଡିଗ୍ରୀ, ଫ୍ରେଞ୍ଚ ବାଲାରେ 45 and 90 degree ଦୁଇଟା ଆଙ୍ଗେଲ ସେଟ୍ କରିପାରିବେ। ଆଡଜଷ୍ଟେବଲ କ୍ରସ୍ ଷ୍ଟାଫ ରେ any angle, any angle. Getting the point? So option number A will be correct for this particular question. Okay, at any angle you can take the offset. Next, direct ranging is possible only when the end stations are. Direct ranging କେତେବେଳେ possible ହେବ? ପଢନ୍ତୁ ଅପସନ୍ସ ଗୁଡାକ ପଢନ୍ତୁ, ଇଜି ୱେରେ ଆନ୍ସର କରିପାରିବେ। ଅପସନ ଥ୍ରୁରୁ ଇଜି ୱେରେ ଆନ୍ସର କରିପାରିବେ କି କେତେବେଳେ ଡାଇରେକ୍ଟ ରେଞ୍ଜିଂ ପସିବଲ ହେବ। Direct ranging is possible only when what is the means ଏ ଖାଲି ଟ୍ରୁ କଲର ର ମେସେଜ ଆସୁଛି। ପଢନ୍ତୁ କ'ଣ ହେବ କରେକ୍ଟ ଆନ୍ସର। ତ ଦେଖନ୍ତୁ, କହିଥିଲି ଡାଇରେକ୍ଟ ରେଞ୍ଜିଂ ମାନେ ଆପଣ ଗୋଟେ ଷ୍ଟେସନରେ ଠିଆ ହେଇଛନ୍ତି, ଆଉ ଗୋଟେ ଷ୍ଟେସନ ଯାଇ ଷ୍ଟେସନ ବି ଯାଇ ଆପଣଙ୍କୁ ସିଧା ଦେଖିବାର ଅଛି, ତ ଦେଖିବାର ଅଛି ନା, ଭିଜିବିଲିଟି ଥିବାର ଅଛି ନା। ତ the stations are mutually intervisible. If these stations are mutually intervisible, then you can do direct ranging. Ranging ର concept ମାନେ କ'ଣ? ଆପଣଙ୍କୁ ଗୋଟେ ଯୋଉ ଷ୍ଟ୍ରେଟ୍ ଲାଇନ ରେ ଦୁଇଟା ପଏଣ୍ଟ ଭିତରେ, ମାନେ ଇଏ ପଏଣ୍ଟ ରୁ ଆପଣ ସର୍ଭେ ଷ୍ଟାର୍ଟ କରୁଛନ୍ତି, ତ ମେ ବି ହେଇପାରେ ଏମିତି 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 ଯାଇକରି ଇଏ ପଏଣ୍ଟ ରେ ପହଞ୍ଚୁଛନ୍ତି। ତ ଏଇଟା ଗୋଟେ କରେକ୍ଟ ମେଜରମେଣ୍ଟ କନସେପ୍ଟ କି ନା? ଆମକୁ ସବୁବେଳେ ଷ୍ଟ୍ରେଟ୍ ଡିଷ୍ଟାନ୍ସ ମେଜର କରିବାର ଅଛି। ତ ଇଏ ସର୍ଭେ ଲାଇନ କୁ ଷ୍ଟ୍ରେଟ୍ ରଖିବା ପାଇଁ, ଆଲାଇନମେଣ୍ଟ କୁ ଷ୍ଟ୍ରେଟ୍ ରଖିବା ପାଇଁ ରେଞ୍ଜିଂ ୟୁଜ କରାଯାଉଛି, ରେଞ୍ଜିଂ ର କନସେପ୍ଟଟା। ତ ଯୋଉ ଡାଇରେକ୍ଟ ରେଞ୍ଜିଂ ଅଛି, ସେ ରେଞ୍ଜିଂ ଆମେ କେବେ ୟୁଜ କରିବା? When the stations are mutually intervisible. ତ option number C will be correct for this particular question. Okay, so direct ranging is possible only when the end stations are mutually intervisible. Next, normal tension for a tape is defined as the pull which equalize the effect due to sag. Option number C again correct for this particular question. ସିଧା ସିଧା କହିଥିଲି, ଯୋଉ ପଜିଟିଭ ପୁଲ୍ କରେକ୍ସନ ଅଛି ତାର ପୁଲ୍ ଆହୁରି ସ୍ୟାଗ କରେକ୍ସନ କୁ ଯେତେବେଳେ ଆମେ ଇକ୍ୱେଟ କରିବା, ତ ଇକ୍ୱେଟ କରିଲେ କ'ଣ ସେ ଦୁଇଟା କମ୍ପେନସେଟ ହେଇଯିବେ, ମାନେ ନିଜ ଇଚ୍ ଅଦର କୁ କ୍ୟାନସଲ କରିବେ। ତ ସେ କଣ୍ଡିସନରେ ଯୋଉ ପୁଲଟା ଆପଣ ଆପ୍ଲାଇ କରିଛନ୍ତି, ସେ ପୁଲ କୁ ହିଁ ଆମେ ନର୍ମାଲ ଟେନସନ କହିବା। Yes or not? Next question ପଢନ୍ତୁ। A cross staff is used for what? Cross staff କୁ କ'ଣ ପାଇଁ ୟୁଜ କରୁଛୁ ଆମେ? A cross staff is used for setting out right angles. ତ option number C is again correct. ଏବେ ଯାଇ ତ ଦେଖୁଥିଲୁ ନା cross staff ର ୟୁଜ ଟା କ'ଣ? Right angle. Okay, 90 degree set କରିବା ପାଇଁ। Okay, next, if one were engaged in chain surveying, ମାନେ ଜଣେ chain surveying କରୁଛି, the field work would then be limited to what? Only linear measurement, only angular measurement, both angle. ଦେଖନ୍ତୁ, chain survey ରେ ଆମେ field work ଯୋଉ କରିବା, ତାରେ ଖାଲି length ଗୁଡାକ measure କରୁଥିବା ନା, only linear measurement. The field work will be limited to only linear measurement.
That is option number A is correct. ଯଦି ଟ୍ରାଭର୍ସିଂ କରୁଛୁ ତ ଆମେ ଆଙ୍ଗେଲ ବି ମେଜର କରୁଛୁ, ଲେନ୍ଥ ବି ମେଜର କରୁଛୁ। ଯଦି କମ୍ପାସ ସର୍ଭେଇଂ କରୁଛୁ, ଖାଲି ଆଙ୍ଗେଲ ମେଜର କରୁଥିବା ଫିଲ୍ଡରେ ଯାଇକରି। ଓକେ, ଇଏ ଉପରେ ବେସିକ୍ସ ଅଫ ମେଜରମେଣ୍ଟସ ଉପରେ କ୍ୱେଶ୍ଚନ ଏଇଟା ଆସିଯାଇଛି। ଠିକ ଅଛି, ଏମିତି ଇନ୍ ଡେପ୍ଥ ବଢିଆ ବଢିଆ ଇଜି ଅଛି, ବଟ୍ ଲଜିକ ବି ଅଛି ତା ପଛରେ। The error in measured length due to sag of chain or tape is known as ସିଧା ସିଧା negative error, ଆଉ କିଛି ନାହିଁ। It is a negative error. It is always negative in nature. ଠିକ ଅଛି, it is always negative in nature. ଆଚ୍ଛା, ଏକ ମିନିଟ, ଏକ ମିନିଟ, ଏକ minute, sorry, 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 sorry. The error in measured length due to sag of chain or tape is known as, it is positive now. Error is positive. Again ଦେଖନ୍ତୁ, କ୍ୱେଶ୍ଚନ କୁ ଭଲସେ ପଢିବେ। ଏରର ଟା ହେବ ପଜିଟିଭ, ଯୋଉ କରେକ୍ସନ ଆପ୍ଲାଇ କରିବା that is your negative. କଣ ଏରର ପଜିଟିଭ ମାନେ 20 ମିଟର ନ ମେଜର କରି ସେ 25 ମିଟର ମେଜର କରି ନେଲା, ମାନେ ସେ ବତଉଛି 25 ମିଟର, ତ 5 ମିଟର ପ୍ଲସ ରେ ଏରର ଆସିଲା ନା, ତ ଏରର ଟା ପଜିଟିଭ, ଯୋଉ କରେକ୍ସନ ଆପ୍ଲାଇ କରିବାର ଅଛି 5 ମିଟର ଘଟେଇବାକୁ ପଡିବ, ତ correction is negative but error is positive. Option number A is correct. ଯେମିତି ମୁଁ ଏବେ ହରିରେ ସଡନଲି ଆନ୍ସର କରିଦେଇଥିଲି, ଯଦି ବ୍ୟାକ୍ ଆସିନଥାନ୍ତି ଆପଣ ବି ଏମିତି ବୁଝୁ ମାନେ ଭାବିଥାନ୍ତେ, ବଟ୍ ଏଟା ମନେ ରଖିଥିବେ, ଇଏ ଏରର ଆହୁରି କରେକ୍ସନ ଇଏ ଦୁଇଟା ଅଲଗା ଅଲଗା ଜିନିଷ। ଏରର ଯଦି ପଜିଟିଭ ହବ, କରେକ୍ସନ ବତେଇଥିଲି ମୁଁ କ୍ଲାସ ରୁମରେ କନସେପ୍ଟ ଡିସ୍କସ କଲା ବେଳେ, ଏରର ଯଦି ପଜିଟିଭ ହେଲା କରେକ୍ସନଟା ନେଗେଟିଭ ହବ, ଆହୁରି ଏରର ଯଦି ନେଗେଟିଭ ହେଲା ତ କରେକ୍ସନଟା ପଜିଟିଭ ହେବ। ତ ଇଏ ଜିନିଷ ମୁଁ ଆପଣଙ୍କୁ ଅଲରେଡି ଏକ୍ସପ୍ଲେନ କରିସାରିଛି, ବୁଝିଗଲେ କି? ଠିକ ଅଛି, ନେକ୍ସଟ କ୍ୱେଶ୍ଚନଟା କରନ୍ତୁ। କଣ କ୍ୱେଶ୍ଚନ ଅଛି? The length of line measured with a 20 meter chain was found to be ଏତିକି, calculate the true length of line when, ଦେଖନ୍ତୁ again କେତେ ଥର ସଲ୍ଭ କରିବେ, ଏବେ ଯାଏ ତ ବହୁତ ପୁରା ରାତିରେ କିଏ ଉଠେଇ କରି ବି କହିବ ଆରେ ଭାଇ କ୍ୱେଶ୍ଚନ ଆନ୍ସର ଇଏ ପାଟିରେ ସିଧା ଆନ୍ସର ଆସିବାର ଅଛି। ହଁ, right into right equal to wrong into wrong, ସିଧା ଆପ୍ଲାଇ କରନ୍ତୁ, right into right equal to wrong into wrong. ତ ରଙ୍ଗ କଣ ରଙ୍ଗ ହେଇଯାଇଛି 20.1 ମିଟର ଟେପ୍ ରୁ ଆପଣ ମେଜର କରି ନେଇଛନ୍ତି 250 ମିଟର, ଆଉ 20 ମିଟର ଇଣ୍ଟୁ ଯୋଉ ଲେନ୍ଥ ଅଛି ସେଟା ଆପଣଙ୍କୁ ଦରକାର, ତ 20.1 by 20 into 250. Okay, it will be approximately what, ଏ ଭ୍ୟାଲ୍ୟୁଟା କେତେ ଆସୁଛି? 251.25 ମିଟର ଆସୁଛି। ଦେଖନ୍ତୁ ଗୋଟେ ଥର, 250 divided by 20 into 20.1, 251.25. Okay, correct length equal to 251.25 meter. ଆଚ୍ଛା, ଅପସନ ନାହିଁ ଗୁରୁ, ଅପସନ ନାହିଁ। ଠିକ ଅଛି, ଅପସନ ନାହିଁ। ତ ଇଏ କ୍ୱେଶ୍ଚନ ଯୋଉ ବି ଏକ୍ଜାମ ରେ ଆସିଥିବ ସେଠି ଚ୍ୟାଲେଞ୍ଜ ହେଇଥିବ। ଇଏ ଏକ୍ଜାମ କୋଉଠି ଆସିଛି? DSSB AE ରେ କ୍ୱେଶ୍ଚନ ଆସିଥିଲା। ଓକେ, ଦିଲ୍ଲୀ ସବଅର୍ଡିନେଟ ତାର ଆସିଷ୍ଟାଣ୍ଟ ଇଞ୍ଜିନିୟର ରେ 2019 ରେ ଇଏ କ୍ୱେଶ୍ଚନଟା ଆସିଥିଲା। ତ ପିଲାମାନେ ଚ୍ୟାଲେଞ୍ଜ କରିଛନ୍ତି ନା କରିନାହାନ୍ତି ଜଣା ନାହିଁ। ଠିକ ଅଛି, but the calculate the true length, true length ରେ ତ ଆହୁରି ଆମେ ଗେସ୍ କରିବାନି ନା, 251 ଆସିଛି ତ ଆସିଛି। ଓକେ, ତ ଏଠି ହାୟର ଲେନ୍ଥ 253.26 ଅଛି, ତା ଉପରେ ଆମେ ଯିବାନି। Okay, it's 251 only fix, the options are wrong. ବୁଝିଗଲେ କି ଆପଣ ଏବେ କହିପାରୁଥିବେ। ନେକ୍ସଟ କ୍ୱେଶ୍ଚନ ପଢନ୍ତୁ। When the length of chain used in measuring distance is longer than standard length, the error in the error କଥା ପଚାରୁଛି, correction କଥା ପଚାରୁନି, error କଥା ପଚାରୁଛି। ଆଉ error ଟା କଣ ବୋଲି ପଚାରୁଛି। ତ କଣ ହେବ ଏଠି ଦେଖନ୍ତୁ, cumulative error ନା କଣ ଏ ସବୁ କିଛି କହିନି ଆପଣଙ୍କୁ, positive negative mean error ୟା compensating error ଏଇଟା ପଚାରୁଛି। ତ ଇଏ ଜିନିଷ ଗୁଡାକ ତ ମୁଁ ଏବେ ଆପଣଙ୍କୁ ଏକ୍ସପ୍ଲେନ କରି ହିଁ ନି। ଥିଓରି ଅଫ ଏରର ଆମେ ମୁଁ ପଢେଇଛି କି ପଢେଇନି? ହଁ, ବାସ୍ ଖାଲି ଆପଣଙ୍କୁ ଆଇଡିଆ ଏବେ ଯାଏଁ କଣ ଦେଇଛି, ପଜିଟିଭ କୁ ନେଗେଟିଭ ଇଏ ବିଷୟରେ ମୁଁ ଆପଣଙ୍କୁ କହିଛି। ତ ଅପସନ ବି ଅପସନ ସି ତ ଆନ୍ସର ହେବ ହିଁ ନାହିଁ ଏବେ ତ। ଓକେ, ତ ଆନ୍ସର ଏ ଆହୁରି ଡି ଭିତରେ କୋଉଟା ଗୋଟେ ହେବା କଥା। ତ ଆନ୍ସର କଣ ହେବ? ଏରର କଥା ପଚାରୁଛି। ଆଉ ସେ ଏରର କଣ ପଚାରୁଛି? When the length of chain used in measuring distance is longer than standard length, ମାନେ ଯଦି standard length ହଉଛି 20 meter, 20 meter, ଆଉ ଆପଣ ଲେନ୍ଥ ଗୋଟେ ୟୁଜ କରିଲେ କଣ, ଯୋଉ ଡିଷ୍ଟାନ୍ସ କୁ ମେଜର କରିବା ପାଇଁ ସେ ଲେନ୍ଥ ୟୁଜ କରୁଛନ୍ତି ଲଙ୍ଗର ଦେନ୍, ମାନେ ଆପଣ ୟୁଜ କରିଲେ 21 ମିଟରର ଟେପ୍ ଟା। ଓକେ, ତ ଏବେ ଦେଖନ୍ତୁ, let's suppose point A ରୁ ପଏଣ୍ଟ ବି ଯାଏ ଆପଣଙ୍କୁ ଡିଷ୍ଟାନ୍ସ ମେଜର କରିବାର ଥିଲା। ଏଠି ବୁଝନ୍ତୁ, ତ ଯଦି ଏଇଟା 20 ମିଟର ଗୋଟେ first 20 meter, second 20 meter, third 20 meter, ଏ ଜିନିଷ ମୁଁ ଆପଣଙ୍କୁ ବୁଝେଇଥିଲି। ଏବେ ଯଦି 21 ମିଟର ବାଲା ଆମେ ୟୁଜ କରିବା, ଦେଖନ୍ତୁ ଏଠି କମ୍ପ୍ଲିଟ ହେଇଯିବ, ତାପରେ ଏଠି, ତାପରେ ଏଠି। ତ ଏରରଟା କ'ଣ ହେଇଗଲା? ଏରରଟା ମାନେ ଯେତିକି ଆକ୍ଚୁଆଲି ଡିଷ୍ଟାନ୍ସଟା ଅଛି, ଯେମିତି ଏଠି 60 meter, let's put distance, but ଆପଣ ଏଠି ମେଜର କରୁଥିବେ କ'ଣ 56 ମିଟର। ତ ଯୋଉ ଏରର ଅଛି ଏଇଟା ହେଇଗଲା ନେଗେଟିଭ, ବୁଝିଗଲେ କି? Your error is negative, but जो करेक्शन ଆମେ ଆପ୍ଲାଇ କରିବା that is your positive. ତ ଏଠି ଯୋଉ ଆମର ଆନ୍ସର ହେଇଯିବ option number D will be correct, that error is my negative. ये ଜିନିଷ ବହୁତ ଡିଟେଲରେ ମୁଁ କ୍ଲାସରେ ବତେଇଥିଲି। ଓକେ, କେମିତି ପୁରା ଭଲସେ ଟେପ୍ କୁ ଆରେଞ୍ଜ କରି ରଖି କରି ବତେଇଥିଲି, ବୁଝେଇଛି। ସେ ପାଇଁ ଏବେ ଟିକେ ସେ ହିଣ୍ଟ ଦେଇଦେଲି, ଲଜିକ ଦେଇଦେଲି, ଯୋଉ କି କନେକ୍ଟ କରିପାରୁଥିବେ। ତ ଏରରଟା ହେଇଗଲା ଏଠି ନେଗେଟିଭ ଗୁରୁ, ବଟ୍ କରେକ୍ସନ ଯୋଉ ଆମେ ଆପ୍ଲାଇ କରିବା that is our positive. Okay, ଆଉ ଇଏ କ୍ୱେଶ୍ଚନ କାହିଁରେ ଆସିଥିଲା? ଇସ୍ରୋ ସାଇଣ୍ଟିଷ୍ଟ, ଇସ୍ରୋ ର ସାଇଣ୍ଟିଷ୍ଟ ର ଏକ୍ଜାମ ହେଇଥିଲା, ସେ ସାଇଣ୍ଟିଷ୍ଟ ବାଲା ଏକ୍ଜାମ ରେ ଇଏ କ୍ୱେଶ୍ଚନ ଆସିଛି। ଦେଖନ୍ତୁ କେତେ simple means now you are ISRO scientist, BARC scientist, DRDO scientist, everything. ବାସ୍ ସେଇଟା ପାଇଁ କହୁଛି ଟିକେ ପାଠ ପଢିବାକୁ ପଡ଼ିବ। ଓକେ, ତ ପାଠ ପଢ଼ନ୍ତୁ ଗୁରୁ, ଆସନ୍ତୁ କନସେପ୍ଟ ଡିକୋଡରକୁ ଜଏନ୍ କରନ୍ତୁ, ଭଲସେ ପଢ଼ନ୍ତୁ, ମଜା କରନ୍ତୁ। Yes or not? Next join କରନ୍ତୁ ଗୁରୁ, ଜଏନ୍ କରନ୍ତୁ, ନହେଲେ କୁଆଡ଼ୁ ହେବ? ଖାଲି ଆମେ ଭାବୁଥିବା କି ଏକ୍ଜାମ କ୍ରାକ୍ କରିଦେବା, ସେ ଏକ୍ଜାମ କ୍ରାକ୍ କରିଦେବା, ବଟ୍ କ୍ରାକ୍ ହଉନଥିବ। A 100 meter tape is suspended between the end under a pull of ଏତିକି. If the weight of tape is ଏତିକି, the correct distance between the tape end will be nearly. ଦେଖନ୍ତୁ sag ଉପରେ ये क्वेश्चन, sag correction ଉପରେ, ଠିକ ଅଛି। ବେସିକଲି ये जो क्वेश्चन ଅଛି ये का ଉପରେ ଅଛି? Sag correction. ତ ବହୁତ ଇଜି କଣ? Correction due to sag CS is equal to total weight ro square into length divided by 24 into P ro square. This is the formula. तो total weight କେତେ ଦିଆଯାଇଛି? 30 न्यूटन। ଦେଖନ୍ତୁ କ୍ୱେଶ୍ଚନ ରେ ଦେଖନ୍ତୁ ଠିକ ସେ, 30 न्यूटन into ଏଠି ଅଛି ନା ଭାଇ 100 meter tape, total length କେତେ? 100 meter. This suspended between the end under a pull of 200 newton. Pull ଟା କେତେ? 200 newton. Total weight of tape is 30 newton. तो correct distance ଟା କେତେ? तो 100 मीटर ରୁ ये sag correction is also negative. ये correction ଯେତିକି ବି ଆସିବ 100 मीटर ରୁ subtract କରିଦବା। ମାନେ ଦେଖନ୍ତୁ ये क्वेश्चन को ଆପଣ ଏମିତି ବି ନର୍ମାଲି ଆନ୍ସର କରି ପାରିଥାନ୍ତ କି ଟୋଟାଲ ତ ଅଛି 100 मीटर ହିଁ, ତ sag correction ଟା ହଉଛି ନେଗେଟିଭ, ମାନେ ଆମକୁ କିଛି ନା କିଛି ସବଟ୍ରାକ୍ଟ କରିବାକୁ ପଡିବ। Without solving also you can answer it, okay, by looking at option. ये ऑप्शन ଟା ଏମିତି ଦିଆ ହେଇଛି, ସେଟା ତ ଭାଗ୍ୟ ଭଲ, 100 ରୂପରେ ଆନ୍ସର ଆକା ହେବ ନାହିଁ, ସୋ ଆନ୍ସର ସିଧା ଏମିତି ଡି ଆକା ହେଇଥାନ୍ତା। ଓକେ, ବଟ୍ ଆମେ ସଲ୍ଭ ବି କରିନେବା, ସଲ୍ଭ କଲା ପରେ ବି ଡି ଆନ୍ସର ଆସିଯିବ। ବୁଝିପାରୁଛନ୍ତି କି? ଆମକୁ ବାସ୍ କରେକ୍ସନ ର ନଲେଜ ଅଛି, ଆଇଡିଆ ଅଛି, ହେଲେ ବି ଅବଜେକ୍ଟିଭ କ୍ୱେଶ୍ଚନ ଫଟାକ ସେ ସଲ୍ଭ କରି ବାହାରିବା। ଅବଜେକ୍ଟିଭ କ୍ୱେଶ୍ଚନ ରେ କଣ ଅଛି? ଏକ୍ଜାମ ଯାକରେ ଟାଇମିଂ କମ ରହୁଛି, ସେ କମ ଟାଇମିଂ ରେ ଆମକୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆଟେଣ୍ଡ କରିବାର ଅଛି। ଇଏ କ୍ୱେଶ୍ଚନ ଇଞ୍ଜିନିୟରିଂ ସର୍ଭିସ ଏକ୍ଜାମ ରେ ଆସିଛି, SSC JE exam ରେ ଆସିଛି, ରାଜସ୍ଥାନ ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଏକ୍ଜାମ ରେ ଆସିଛି, ତାପରେ RRB Bilaspur ର ସିନିୟର ସେକ୍ସନ ଇଞ୍ଜିନିୟର ର ଏକ୍ଜାମ ରେ ବି ଆସିଛି। Okay, same with same option ବୁଝନ୍ତୁ। ଆଉ ରିସେଣ୍ଟଲି ଇଏ ସବୁ କ୍ୱେଶ୍ଚନ ପଚରା ଯାଇଛି ଇଞ୍ଜିନିୟରିଂ ସର୍ଭିସ ଏକ୍ଜାମ ରେ। ତ 2020 ଯୋଉ ଇଞ୍ଜିନିୟରିଂ ସର୍ଭିସ ଏକ୍ଜାମ ଥିଲା ତାହିଁରେ ଇଏ କ୍ୱେଶ୍ଚନ ଥିଲା। Think about ESE level question is like this. ମାନେ ବାସ୍ କ୍ୱେଶ୍ଚନ କୁ ଆଟେଣ୍ଟିଭଲି ପଢି କରି ଅପସନ କୁ ଜଜ କରି ଏଲିମିନେଟ କରିଦେଲୁ। ଆମକୁ କରେକ୍ସନ ର ଆଇଡିଆ ଥିଲା କି ଆଚ୍ଛା ସ୍ୟାଗ କରେକ୍ସନ ପଚାରୁଛି, ତ sag correction is always negative, ମାନେ ଟୋଟାଲ 100 ମିଟର ଲେନ୍ଥ ରୁ ଆମକୁ କିଛି ତ କିଛି ସବଟ୍ରାକ୍ଟ କରିବାକୁ ପଡିବ, ତ ଆନ୍ସର ତ 100 ରୁ କମ ଆକା ଆସିବା କଥା, ବଟ୍ ଏଠି ସବୁ ଅପସନ ରେ ଆନ୍ସର 100 ରୁ ଉପରେ ଅଛି, ତ option number D will be correct, rest all will be wrong. ଆମେ ସଲ୍ଭ କରିନେବା ତ ସେମ୍ ଜିନିଷ ଏଇଟା ହିଁ କାଲକୁଲେଟ ହେଇକରି ଆସିବ। ଦେଖନ୍ତୁ 30 ର square into 100 divided by 24 into 200 ର square. Okay, so this particular value is approximately 0.094. ଠିକ ଅଛି, this is correction. तो ये correction is negative, माने true length is your what? 100 minus this correction due to sag, that is your 100 minus 0.094. What you will get? You will get approximately 99.906 meter. This is the answer जो कि ऑप्शन रे थिला। बुझिगले कि? Okay, like this, very easy, very simple question. Next, chain surveying is well adopted for chain surveying. Okay, को एरिया रे chain surveying use होची? Small area in open ground. Okay, ये chain surveying रो मु आपनको बेसिक देइथिली, को एरिया रे chain survey use करि परिबा। Small area in open ground, option A is correct.
ନେକ୍ସଟ ଇଏ କ୍ୱେଶ୍ଚନ ଦେଖନ୍ତୁ, ମୁଁ କହିଥିଲି ଫ୍ୟାକ୍ଚୁଆଲ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମରେ ପଚରାଯାଏ। ରେଲୱେରେ ତ ରେଲୱେର RRB JE ଏସବୁ ଏକ୍ଜାମରେ ତ ଖାସ କରି ଏ ଜିନିଷ ପଚାରୁଥିଲେ, ବହୁତ ବହୁତ ରେପିଟେଟିଭ କ୍ୱେଶ୍ଚନ ଇଏ ସବୁ। OPSC ଏଇ ର ଯୋଉ 19 ବାଲା ପେପର ଥିଲା, ମୁଁ କହୁଥିଲି ବଚ୍ଚା ଟାଇପ ପେପର ଥିଲା, ବହୁତ ସିମ୍ପଲ ଇଜି, ତାଇରେ ବି ଏ ଜିନିଷଟା ପଚରା ଯାଇଛି। The maximum tolerance in 20 meter, 20 meter equal to plus minus କେତେ? 5 mm. Okay, ଆହୁରି 30 ମିଟର ରେ ପ୍ଲସ୍ ମାଇନସ୍ 8 mm। ତ ଏଠି କଣ ହେଇଯିବ ଆପଣଙ୍କର correct answer? The correct answer will be your option number D. Okay, maximum tolerance in a 20 meter chain length is plus minus 5 mm. In a 30 meter chain length जो maximum tolerance ଅଛି ସେଟା କେତେ ଅଛି ଆମର? Plus minus 8 mm। ଏ ଜିନିଷଟା ମନେ ରଖିଥିବେ। ଓକେ, ତ correct answer will be option number D. ଠିକ ଅଛି, ନେକ୍ସଟ ଏବେ ଦେଖନ୍ତୁ, ସେଇଟା ମୁଁ କହୁଛି ନା, କ୍ୱେଶ୍ଚନ ଗୋଟେ ଥର ମାନେ କ୍ୱେଶ୍ଚନ କଣ, କ୍ୱେଶ୍ଚନ ତ କିଛି ନାହିଁ, ଗୋଟେ ଥର ଆପଣଙ୍କୁ କନସେପ୍ଟ ମାନେ ଅଣ୍ଡରଷ୍ଟାଣ୍ଡ ଅଛି, ବୁଝି ଯାଇଛ, ତାପରେ କେତେ ବି କ୍ୱେଶ୍ଚନ ଆପଣ ସଲ୍ଭ କରନ୍ତୁ କିଛି ବି ଲାଗିବନି। ଓକେ, ନହେଲେ ଗୋଟେ ଗୋଟେ କ୍ୱେଶ୍ଚନ ଘୋଷି କରି ବସିଥିବା, ସେଟା ଭଲ ଅପସନ ନାହିଁ, ଷ୍ଟଡିର ଭଲ ପ୍ୟାଟର୍ନ ନାହିଁ ସେଟା। For a well conditioned triangle in triangulation surveying, no angle should be less than what? 30. ଜଣା range କେତେ? 30 to 120 degree. Next, correction for pull is, formula ଟା ପଚାରିଛି, correction due to pull ର formula ଟା କଣ ହେବ? This is PL by AE ବାଲା formula ତ ଲାଗୁଛି। ତ P ଟା କଣ? PM minus P naught, that is pull during measurement minus pull during standardization. So PM minus P naught into L by cross section area of tape into Young's modulus of elasticity of tape or chain material. ମୁଁ ଲେଖିଥିଲି ପୁରା ଫର୍ମୁଲା ଡିଟେଲ ରେ, ऐसा ନା? Option number A will be correct. Patience ରଖନ୍ତୁ ଗୁରୁ, ବସ୍ ସରିଯିବ, ଆଉ କିଛି ହିଁ କ୍ୱେଶ୍ଚନ ଅଛି, ସଲ୍ଭ କରିବା, ସଲ୍ଭ କରନ୍ତୁ, ମଜା ନିଅନ୍ତୁ। ମାନେ a well conditioned triangle is one which, first option, is either isosceles or equilateral, is composed of lines measuring with the invar tape, has angles either too acute nor too obtuse, connect any three station visible from a single station. ଦେଖନ୍ତୁ ଆଇରେ ତ ପାଖାପାଖି ସବୁ ଜିନିଷ ମାନେ ସବୁ ଠିକ ଠାକ ହିଁ ଅଛି ଷ୍ଟେଟମେଣ୍ଟ ଗୁଡାକ, but the most appropriate answer, okay, here is a well conditioned triangle is one which is either isosceles triangle or equilateral triangle. ଠିକ ଅଛି, a well conditioned triangle is one which is either isosceles triangle or equilateral triangle. ये पॉइंट भी ठीक ଲାଗୁଛି, କଣ ପାଇଁ lines measured with invar tape ତ ଆକ୍ୟୁରେସି ସହିତ ଆପଣ ମେଜର କରିଥିବେ, ବଟ୍ ଆମେ କଣ ଟ୍ରାଙ୍ଗୁଲେସନ କରିଲା ବେଳେ ସବୁ ଯୋଉ ଟ୍ରାଙ୍ଗଲ ଅଛି ତାର ସବୁ ସାଇଡ ଇନଭାର ଟେପ୍ ରୁ ୟୁଜ କରୁ, ଇନଭାର ଟେପ୍ ରୁ ମେଜର କରୁ ନା? ଟ୍ରାଙ୍ଗୁଲେସନ ଡାଇଗ୍ରାମ ରେ ନେଟୱାର୍କ ରେ ଯୋଉ ବେସ୍ ଲାଇନ ଅଛି ତାକୁ ହିଁ ବେସିକଲି ଇନଭାର ଟେପ୍ ରୁ ଆମେ ମେଜର କରୁଛୁ, ବାକି ସମସ୍ତଙ୍କୁ ଏମିତି ରଫଲି ବି ମେଜର କରିଲେ ଚାଲି ଆମର କାମ ହେଇଯାଉଛି, ଆମେ ସେତେ ଡିଟେଲ ରେ ମେଜର କରୁନୁ, କିଛି ଏରର ତ ଆସିବ ହିଁ ଆସିବ। Okay, that's not a big problem. So this option is hence not correct. Okay, has angles either too acute nor too obtuse, ମାନେ ଏଠି ତ obtuse angles ଗୁଡାକ ବି ଅଛି ନା, obtuse angle 120 degree ଯାଏ ଅଛି angle ଭାଇ ଆପଣଙ୍କର, ତ ଇଏ ଜିନିଷଟା ବି କରେକ୍ଟ ନାହିଁ। Connect any three stations, okay, connect any three stations visible from a single station, ମାନେ ଇଏ ଟ୍ରାଙ୍ଗଲଟା ଗୋଟେ ତିନିଟା ଷ୍ଟେସନ କୁ କନେକ୍ଟ କରୁଛି, 1 2 3, ଓକେ, ଯୋଉ କନେକ୍ଟ କରଲା ଇଏ ଆଉ କୋଉ ଜାଗାରୁ ଭିଜିବଲ ହେବା କଥା, ଏଇଟା ବି ଏଇଟା ବି ଏଇଟା ବି କିଛି ଏଇଟା ନାହିଁ ନା। ମେନ୍ ଜିନିଷଟା ରୁଲଟା କଣ କି ଯୋଉ ଷ୍ଟେସନ୍ସ ଅଛି that must be intervisible, ମାନେ ଇଏ ଏଠୁ ଭିଜିବଲ ହେବା କଥା, ଆଙ୍କ ଦୁଇଟା ମଝିରେ ଭିଜିବିଲିଟି ରହିବା କଥା, ଆଙ୍କ ଦୁଇଟା ମଝିରେ ଭିଜିବିଲିଟି ରହିବା କଥା, ଇଏ ସବୁ ଜିନିଷ ଆମକୁ ଦରକାର। ଓକେ, ସେ ପାଇଁ ପଚାରୁଛି is a ମାନେ କୋଉଟା କରେକ୍ଟ ହେବ, ତ ଯୋଉ most appropriate and correct answer is either isosceles or equilateral triangle, option number A. West Bengal A ର ଇଏ କ୍ୱେଶ୍ଚନଟା ଥିଲା। Next, the operation of establishing number of intermediate point on a straight line between two fixed end point on the ground is known as ranging. Option C is correct. ଆକୁ ହିଁ ranging ଆମେ କହୁଛୁ। Optical square is based on which of the following principle? Double reflection. Option D. ସବୁ ଜିନିଷ ବତେଇଛି, ସେ ପାଇଁ ସିଧା ସିଧା ଟିକ୍ ଲଗେଇଲି। ସବୁ ଜିନିଷ ମୁଁ ଅଲରେଡି ଆପଣଙ୍କୁ ଏକ୍ସପ୍ଲେନ କରିଛି। This is based on principle of what? This is based on principle of double reflection. ବତେଇନି କି? ବତେଇଛି ନା? ବତେଇଛି ଭାଇ ଭଉଣୀ ମାନେ। ନେକ୍ସଟ, The position of a point can be fixed more accurately by using what? ଦେଖନ୍ତୁ, the position of a point can be fixed more accurately by using the concept of perpendicular offset. ଇଏ statement ମନେ ରଖିଥିବେ ସିଧା ସିଧା ସିଧା। ଆହୁରି ଆର ଆନ୍ସରଟା ହଉଛି perpendicular offset। ମାନେ ଆମେ ଯେତେବେଳେ perpendicular offset ନେବା main survey line ରୁ, ତ ଇଏ ଯୋଉ point ଅଛି ଆର position ଟା ଭଲସେ more accurately ଆମେ ବତେଇ ପାରିବା। କଣ ପାଇଁ ବୋଲେ ଏ ସବୁର measurement ଟିକେ accuracy ସହିତ ଆମେ କରିପାରିବା। Okay, hence that is the concept. Okay, the position of a point can be fixed more accurately by taking perpendicular offset. Answer will be D. Example for an obstacle that obstruct both chaining and ranging. ମାନେ ଆପଣଙ୍କୁ ଚେନିଂ କରିବାର ଅଛି, ମାନେ ଗୋଟେ ପଏଣ୍ଟ ରୁ ଦୁଇଟା ନେକ୍ସଟ ପଏଣ୍ଟ ଯାଏ ଡିଷ୍ଟାନ୍ସ ମେଜର କରିବାର ଅଛି। This is your chaining. Ranging ମାନେ କ'ଣ? ଭିଜିବିଲିଟି ରହିବା କଥା ଏ ଦୁଇଟା ପଏଣ୍ଟ ମଝିରେ। ତ ଆଙ୍କୁ ଅବଷ୍ଟାକଲ କ'ଣ ହେବ? ଦେଖନ୍ତୁ, lake, this is lake or river, these are obstacle for chaining but not for ranging. କ'ଣ ପାଇଁ ବୋଲେ ଲେକ୍ ର ଏ ପଟରୁ ସେପଟେ ଆମେ ତ ଭିଜିବିଲିଟି ଆମର ରହିବ, ଦେଖିପାରିବା। ରିଭର ର ଏପଟରୁ ସେପଟେ ଆମେ ଭିଜିବିଲିଟି ଆମକୁ ଭିଜିବଲ ରହିବ। ତ ଲେକ୍ ଆହୁରି ରିଭର ପାଇଁ ତ ରେଞ୍ଜ ଚେନିଂ ଟା ଗୋଟେ ଅବଷ୍ଟାକଲ। କ'ଣ ପାଇଁ ବୋଲେ ଚେନ୍ ନେଇକରି ଆମେ ନଦୀରେ, ଗଙ୍ଗା ନଦୀ ଆପଣ ଚେନ୍ ନେଇକରି ମେଜର କରିଦେବେ କି ନା? ମେଜର କରିପାରିବେନି। ଓକେ, ତ ଚେନିଂ କରିବାରେ ଏଇଟା ଅବଷ୍ଟାକଲ, ବଟ୍ ରେଞ୍ଜିଂ ରେ ଅବଷ୍ଟାକଲ ନାହିଁ, ଭିଜିବିଲିଟିଟା ରହୁଛି। ସେମିତି ହିଁ building, okay, building is obstacle. Building ରେ ଆପଣଙ୍କୁ ଏଗେନ୍ ଯଦି ରାସ୍ତାରେ ବିଲ୍ଡିଂ ଟା ଆସିଗଲା, ତ ଆଇରେ କ'ଣ ଭିଜିବିଲିଟିଟା ଟିକେ କମ ହେଇଯିବ, ଭିଜିବିଲିଟିଟା ଟିକେ କମ ହେଇଯିବ। ମାନେ ଦେଖନ୍ତୁ, ବିଲ୍ଡିଂ ମାନେ କେମିତି ରହୁଛି? Let's suppose ଆପଣ ଇଏ ପଏଣ୍ଟ ଏଇଟା, ପଏଣ୍ଟ ବି, ଇଏ ଦୁଇଟା ମଝିରେ ଗୋଟେ ମେଜରମେଣ୍ଟ। ତ ଏଠି ଗୋଟେ ଷ୍ଟ୍ରକ୍ଚର ଅଛି, ତାର କିଛି ୱିଡ୍ଥ ଥିବ, କିଛି ଥିବ। ତ ଭିଜିବିଲିଟି ତ କ୍ଲିୟର କଟ୍, ପଏଣ୍ଟ ଏ ରୁ ନେଇକରି ପଏଣ୍ଟ ବି ଯାଏ ଡିଷ୍ଟାନ୍ସ ରେ ଭିଜିବିଲିଟି ତ କ୍ଲିୟର କଟ୍ ଆପଣଙ୍କୁ ଗୋଟେ ଅବଷ୍ଟ୍ରକ୍ସନ ଦଉଛି। ବଟ୍ ଚେନିଂ ଯଦି ଆମକୁ ଡିଷ୍ଟାନ୍ସ କାଲକୁଲେଟ କରିବାର ଅଛି, ତାହେଲେ ବି ଆମେ କାଲକୁଲେଟ କରିପାରିବା। ଏଠି ଯାଏ ଆସିବା, ତାପରେ ଇଆଡ଼େ ଆସିକରି ଇଆଡ଼େ ଏମିତି ଏମିତି ମେଜର କରିନେବା, ଆଉ ଏଠି ବିଲ୍ଡିଂ ର ଯୋଉ ୱିଡ୍ଥ ଅଛି ସେଇଟା ଆଡ୍ କରିଦେବା। ତ building is not a such a big obstruction for chaining, but it is obstruction in visibility. Okay, ତ ମାନେ ରେଞ୍ଜିଂ ରେ obstruction but chaining ରେ obstruction ନାହିଁ। ବଟ୍ ହିଲ୍ ଲକ୍ ମାନେ କ'ଣ? ହିଲ୍ ଲକ୍ ମାନେ ଇଏ ପୁରା ଇଲାକାରେ ପାହାଡ଼ ପାହାଡ଼ ଅଛି। ତ ଇଏ ଏଠି ଗୋଟେ ପଏଣ୍ଟ ଅଛି ଆଉ ପାହାଡ଼ ସେପଟେ ଗୋଟେ ପଏଣ୍ଟ ଅଛି। ତ ଚେନିଂ କରିପାରିବ ନାହିଁ କି ରେଞ୍ଜିଂ ବି ହେଇପାରିବ ନାହିଁ। Option B is correct. This is the logic. ଠିକ ଅଛି, ଇଏ କ୍ୱେଶ୍ଚନ ଏଠି ପଚରା ଯାଇଥିଲା, ଯୋଉ କି ଇଜି ହିଁ ଥିଲା, ସେମିତି କିଛି ମାନେ 30 ମାର୍କ ଖାଇ ଟାଇପର ବହୁତ ଟଫ୍ କ୍ୱେଶ୍ଚନ ଏଇଟା ନାହିଁ। ଓକେ, ତ this is your question. ତ building is obstruction in ranging ମନେ ରଖିଥିବେ। River, lake obstruction in chaining but not a obstruction for ranging. Hillock area ये सब is obstruction for both ranging and chaining. Okay, ଆସେ ଏକ୍ସାମ ରେ କ୍ୱେଶ୍ଚନ ଆସେ, ଆସିପାରେ। ନେକ୍ସଟ ଇଏ କ୍ୱେଶ୍ଚନ ପଢନ୍ତୁ, ମ୍ୟାଚ୍ ଦି ଫଲୋଇଂ କରନ୍ତୁ। କ୍ୱେଶ୍ଚନ ପଢନ୍ତୁ, ମ୍ୟାଚ୍ ଦି ଫଲୋଇଂ କରନ୍ତୁ। Standard tapes, Hunter short base, tachometric base, EDM. ବସ୍ ମନେ ରଖିବାର ଅଛି ଏଠି, ଆଉ କିଛି ଆମକୁ ଦରକାର ନାହିଁ। ଯୋଉ କରେକ୍ଟ ଅପସନ ହେବ ଏ ର standard tape, short base in plain ground. ଠିକ ଅଛି, EDM କୁ ୟୁଜ କରି ତ ଆପଣ ଯୋଉ ଇଲେକ୍ଟ୍ରୋନିକ ଡିଷ୍ଟାନ୍ସ ମେଜରମେଣ୍ଟ ଅଛି, ଆକୁ ୟୁଜ କରି ତ ଆମେ କ'ଣ ମେଜର କରୁଥିବା? ଫେୟାରଲି ଲଙ୍ଗ ଡିଷ୍ଟାନ୍ସେସ୍ ମେଜର କରୁଥିବା। ତ ଡି ର ତ 2 ହେବ ହିଁ ହେବ। ତ ଏମିତି କୋ ଅପସନ ଅଛି ଯାରେ ଡି ର 2 ଅଛି? ଦେଖନ୍ତୁ, ଅପସନ ସି ଆହୁରି ଅପସନ ଡି, ବାକି ଏ ରେ ନାହିଁ, ବି ରେ ନାହିଁ। ତ ଇଏ ଦୁଇଟା ତ ଆନ୍ସର ହେଇପାରିବ ନାହିଁ। କେବେ କେବେ ମ୍ୟାଚ୍ ଦି ଫଲୋଇଂ ରେ ଆମକୁ ଇଏ ଟାଇପ ଏଲିମିନେଟ କରି ବି ଚାଲିବାକୁ ପଡ଼ିବ। ଯୋଉ ଯୋଉ ଜିନିଷ ଆମେ ପରଫେକ୍ଟଲି ଜାଣୁଛୁ, ତାକୁ କମ ସେ କମ ମ୍ୟାଚ୍ କରିବା ଆଉ ସେ ସବୁ ଅପସନ ରେ ଚେକ୍ କରିବା, ଆଚ୍ଛା ଏଇଟା ମ୍ୟାଚ୍ ହଉଛି, ଏଇଟା ମ୍ୟାଚ୍ ହଉଛି, ତାଇରୁ ଆଇଡିଆ ଲାଗି ଯାଉଛି ମ୍ୟାଚ୍ ଦି ଫଲୋଇଂ ର। ଓକେ, ତ ଇଏ ଟାଇପ ଏଲିମିନେସନ ରୁଲ ଆଉ ଗେସିଂ ରୁଲ କରି କରି ଆମକୁ ମ୍ୟାଚ୍ ଦି ଫଲୋଇଂ ରେ ଚାଲିବାକୁ ପଡ଼ିବ। କଣ ପାଇଁ ବୋଲେ କୋ କିଛି ଆଉ ଗୋଟେ ପ୍ୟାରାମିଟର ଦେଇଦେଲା, ଏଠି ଯେମିତି ଲେଖା ହେଇଛି ହଣ୍ଟର ସର୍ଟ ବେସ୍, କଣ ସେଟା? ଓକେ, ତ ଏମିତି ଆଇଡିଆ ନଥିବ, ତ ସେ ପାଇଁ ତ ହଣ୍ଟର ସର୍ଟ ବେସ୍ ଯୋଉ ଅଛି, ଏଇଟା ଗୋଟେ distance measurement instrument, okay, which is used for measurement of 80 meter long bases. ମାନେ 80 ମିଟର ଯାଇ ଇଏ ଲେନ୍ଥ ଗୁଡାକ ମେଜର କରିପାରୁଛି। ତ ଯୋଉ ବି ହେବ, ବି ର 3 ହେବ, ବି ର 3 ହେବ। ଇଏ ଦୁଇଟା ଅପସନ ରେ ବି ର 3 ତ ଅଛି। କଣ ପାଇଁ ବୋଲେ ଏଇଟା ପ୍ରାୟ ସମସ୍ତଙ୍କୁ ଜଣା ଥାଉଛି। ତ ବି ର 3, Hunter's short base used for measuring 80 meter long base. ଠିକ ଅଛି, ଇଏ ଜିନିଷ ମନେ ରଖିଥିବେ ସିଧା ସିଧା।
ଏକ୍ଜାମ ରେ କୋଉ ଏକ୍ଜାମ ରେ ଅଲଗା ରୁ ବି ପଚାରିଲା ତ କମ ସେ କମ ମନେ ରହିବ, ତ ଆନ୍ସର କରିପାରିବେ। ଓକେ, ନାଉ ଟାଚିଓମେଟ୍ରିକ ବେସ୍, ତାପରେ ସି ର ଡେଫିନେଟଲି ହେଇଯିବ ଆପଣଙ୍କର 4। Okay, C ର 4। Tacheometric base, undulating ground for small bases. It is used on undulating ground for small bases. C ର 4 ଆଉରି A ର 1 ଆକା, ତ 1 3 4 2, 1 3 4 2, option number D is correct. ଠିକ ଅଛି। ये टाइप ये क्वेश्चन ଗୋଟେ ଆସିଲା ତ ମ୍ୟାଚ୍ ଦି ଫଲୋଇଂ ଥିଲା है ना। ये क्वेश्चन ଇରକନ ରେ ପଚାରିଥିଲା। ଇରକନ ଦେଖନ୍ତୁ, କିଛି କିଛି ଏକ୍ଜାମ ଯେମିତି ରେଲୱେ ର କିଛି କିଛି ଇରକନ ଏକ୍ଜାମ ହେଇଗଲା, ଆରଆରବି ଆଉ ଆରଆରବି ଗୁଡାକର ଏକ୍ଜାମ ହେଇଗଲା, ତାପରେ ଡିଏଫସିସିଏଲ ର ଏକ୍ଜାମ ଗୁଡାକ ହେଇଗଲା। ଇଏ ସବୁ ଯୋଉ ଏକ୍ଜାମ ଗୁଡାକ ହଉଛି, ଆଇରେ କ୍ୱେଶ୍ଚନ୍ସ ବହୁତ ଗୁଡାକ କ୍ୱେଶ୍ଚନ୍ସ କୋଡାଲ ପ୍ରୋଭିଜନ୍ସ ରୁ ଆଉ ବହୁତ ଫାଲତୁ ଫାଲତୁ କ୍ୱେଶ୍ଚନ୍ସ ବି ପଚାରନ୍ତି। ଓକେ, ଯୋ କି ଆପଣଙ୍କର କନଫିଡେନ୍ସ ଟାକୁ ଲୋ କରିଦବ। ଓକେ, ତ ଆମକୁ ଯେତେ କ୍ୱେଶ୍ଚନ ଆମେ ପ୍ରାକ୍ଟିସ କରିବା ସେତେ କ୍ଲୋଜ ଯିବା କୋଉ ବି ଏକ୍ଜାମ କୁ କ୍ରାକ୍ କରିବା। ଠିକ ଅଛି, ଇଏ ଜିନିଷଟା ମନେ ରଖିଥିବେ। And average length of a pace, pace ମାନେ ଗୋଟେ ଫୁଟ ଷ୍ଟେପ, ପେସ୍ କୁ କେତେ କେମିତି ମେଜର କରିବା, କୋଉ କୋଉ ଇନଷ୍ଟ୍ରୁମେଣ୍ଟ, ସବୁ ଜିନିଷ ମୁଁ କନସେପ୍ଟରେ ବତେଇଥିଲି। Average length of a pace is 80 centimeter. Option number B will be correct for this particular question. The ranging operation in survey is a process of establishing intermediate point between terminals. Option number C will be correct. सीधा सीधा देखी माने ऑप्शन मैच ହେଇଗଲା, କିଛି ନଥିଲା, straight forward question. Okay, the ranging operation ଦେଖନ୍ତୁ, ଭଲସେ ଦେଖନ୍ତୁ, କ୍ୱେଶ୍ଚନ ଆନ୍ସର କରନ୍ତୁ। The ranging operation, okay, answer କରନ୍ତୁ ଗୁରୁ। The ranging operation in survey is a process of establishing intermediate point between terminals. Next question. Cross staff କଣ ଲେଖା ହେଇଛି ଭାଇ, କଣ କଣ ଲେଖୁଛନ୍ତି ରାଙ୍କେ ମାନେ? Cross staff and optical square are used for measurement of perpendicular distance between two line. Measurement used to measure what? Used to measure perpendicular distance. Length measure କରିବ କି ନା? Distance across two point ନା। These are used to measure or set the offset. Okay, set the 90 degree. B, a right angle. ଠିକ ଅଛି, option B will be the correct answer for this particular thing. Measurement ତ କରିବନି ନା, measurement କିଏ କରିବ? ଟେପ୍ କରିବ, ଚେନ୍ କରିବ। ଠିକ ଅଛି, ତ ଆମେ ଏଠି ମେଜରମେଣ୍ଟ ତ କରିବାନି। ଓକେ, ତ ଏଠି କଣ ସେଟିଂ ହଉଛି? ସେଟିଂ ହଉଛି ମାନେ ଆଙ୍ଗେଲ ର ମେଜରମେଣ୍ଟ ହେବ, ରାଇଟ୍ ଆଙ୍ଗେଲ କୁ ମେଜର କରିବା, 90 ଡିଗ୍ରୀ କୁ ମେଜର କରିବା। ଆଉ ଥରେ କ୍ୱେଶ୍ଚନ ଆସିଲା, a well conditioned triangle doesn't have any angle less than what? ପାର୍ଟିର ଅଛି 30 degree, 30 ରୁ 120 degree range, ତ ଅପସନ ବି ଆନ୍ସର। କ୍ୱେଶ୍ଚନ କରନ୍ତୁ, କଣ କ୍ୱେଶ୍ଚନ ଅଛି? When two station for which ranging is to be done are not intervisible, ଯେମିତି କି ବିଲ୍ଡିଂ ହେଇଗଲା ଏଠି, ତ ରେଞ୍ଜିଂ କରିବାର ଅଛି, ଷ୍ଟ୍ରେଟ୍ ଲାଇନରେ ଯିବାର ଥିଲା ଆମକୁ, ବଟ୍ ବିଲ୍ଡିଂ ଆସିଯିବା ଯୋଗୁଁ stations are not intervisible. The ranging method used in such case is what? It is a reciprocal leveling, sorry, reciprocal ranging method. When two stations are intervisible, so direct ranging method simply. ଯଦି intervisible ନାହିଁ ତ reciprocal ranging method ଆମେ ୟୁଜ କରିବା ranging କରିବା ପାଇଁ। ଓକେ, ମନେ ରଖିଥିବେ ଏଇ ଏକ୍ଜାମଟା, ଏ ଏକ୍ଜାମଟା କହୁଛି, ଏ କ୍ୱେଶ୍ଚନଟା ଆସିପାରେ ଡିଫରେଣ୍ଟ ଏକ୍ଜାମ୍ସ ରେ ବି। ଓକେ, ଇଏ ରେସିପ୍ରୋକାଲ ଲେଭେଲିଂ କୁ ଆର ଅଲଗା ନାଁ ବି ଅଛି, ଯାକୁ ଆମେ କହିବା ଇନଡାଇରେକ୍ଟ ରେଞ୍ଜିଂ। ଆଚ୍ଛା, ମତେ ଲେଭେଲିଂ ମନ କଣ ପାଇଁ ବୋଲେ ରେସିପ୍ରୋକାଲ ଲେଭେଲିଂ ଉପରେ ବହୁତ କ୍ୱେଶ୍ଚନ୍ସ ଆସେ। ଓକେ, ଡିଫରେଣ୍ଟ ଏକ୍ଜାମ ରେ ସେ ଲେଭେଲିଂ ଚାପ୍ଟର ଅଛି, ରେସିପ୍ରୋକାଲ ଲେଭେଲିଂ ଟା ସେଠି ଆମେ ପଢିବା, ତାର ପୁରା ଡେରିଭେସନ କରିବା। ଆକୁ ଇନଡାଇରେକ୍ଟ ରେଞ୍ଜିଂ ବି ଆମେ କହିବା, ଇନଡାଇରେକ୍ଟ ରେଞ୍ଜିଂ। ଠିକ ଅଛି। Now correction due to slope is what? Slope correction is always negative. Option number A. Correction is negative means error due to slope is always positive. ମାନେ ଯେତିକି ଲେନ୍ଥ ଦରକାର ସେତିକି ନ ମେଜର କରି ତାଠୁ ବେଶୀ ଆପଣ ମେଜର କରି ଦେଇଥିବେ, ତ ଏରରଟା ହେଇଗଲା ପ୍ଲସ୍ ରେ, ତ କରେକ୍ଟ କରିବାର ଅଛି ତ କିଛି ଜିନିଷ ସବଟ୍ରାକ୍ଟ କରି ଟ୍ରୁ ଲେନ୍ଥ କୁ ଆସିବାର ଅଛି। ତ error is positive, correction is negative, so option number A will be correct. ଠିକ ଅଛି। So with this we have solved approximately କେତେ କ୍ୱେଶ୍ଚନ ଆମେ ସଲ୍ଭ କରିଲୁ ଇଏ ସବୁ ଚାପ୍ଟର ମିଶେଇଗଲି ପାଖାପାଖି, ମାନେ ଇଏ ଯୋଉ ଚାପ୍ଟର 2 ଥିଲା, ଓକେ, ଯୋଉ ଏବେ ଯାଏ ଆମେ ଡିସ୍କସ୍ କରିଛୁ, ଯେତେ ବି ଏକ୍ଜାମ ଥିଲା, ଯୋଉ ଏକ୍ଜାମ ରେ ବି ଯୋଉ ବି କ୍ୱେଶ୍ଚନ ଗୋଟେ ବି ଆସିଛି ଇଏ ଚାପ୍ଟରରୁ, ସେ ସବୁ କ୍ୱେଶ୍ଚନ ମୁଁ ଏଠି ଆପଣଙ୍କୁ ଏକ୍ସପ୍ଲେନ କରିଛି।
ଆଉ ଆପଣଙ୍କୁ କିଛି ଅଲଗା ଏକ୍ସଟ୍ରା ବହିର କ୍ୱେଶ୍ଚନ ସଲ୍ଭ କରିବା ଦରକାର ନାହିଁ। କ'ଣ ପାଇଁ ବୋଲେ ଏତିକି ହିଁ କ୍ୱେଶ୍ଚନ ଆସିଛି, ଏତିକି ହିଁ କ୍ୱେଶ୍ଚନ ଆପଣ ସେ ଡିଫରେଣ୍ଟ ବହିରେ ବି ପାଇବେ, ଆଠୁ ଏକ୍ସଟ୍ରା ଆଉ କିଛି ପାଇବେନି। ତ ସେ ସବୁ କ୍ୱେଶ୍ଚନ ମୁଁ ଏଠି ଡିସ୍କସ୍ କରିସାରିଛି, ଠିକ ଅଛି। ତ with this we have completed our chapter number 2 completely. जो नेक्स्ट न्यू चैप्टर ଅଛି जो ଆମେ स्टार्ट କରିବା, ଆ ଉପରେ ବି ଭିଡିଓ ମୁଁ ଆଜି ହିଁ अपलोड କରିବି ଗୋଟେ ଭିଡିଓଟା। Okay, compass survey, this is our new topic, new chapter. Okay, compass survey. ଏବେ ଦେଖନ୍ତୁ, ବସ୍ ମୁଁ ଇଏ ଜାଗାରେ एंड କରିବି। एंड କରିବି ମାନେ ଇଏ ନୋଟ୍ସ କୁ, ଠିକ ଅଛି। ଇଏ ଯୋଉ ନୋଟ୍ ଅଛି ଯାହାରେ chapter 1, chapter intro, chapter 1, chapter 2 ଇଏ ସବୁ ଆମେ ଡିସ୍କସ୍ କରିଲୁ, ପ୍ଲସ୍ this question, ଆଇରେ ପାଖାପାଖି 152 ପେଜେସ୍ ହେଇଯାଇଛି। ଓକେ, ତ ଇଏ ନୋଟ୍ସଟା ମୁଁ ଆପଣଙ୍କୁ ଆଣ୍ଡ୍ରଏଡ୍ ଆପ୍ଲିକେସନ ଉପରେ ଯୋଉ କ୍ଲାସ୍ ଅଛି ସେଠି ମୁଁ ଆଭେଲେବଲ୍ କରେଇଦେବି, ସେଠି ଅପଲୋଡ୍ କରେଇଦେବି। ତ ସେଠୁ ଆପଣ ଇଏ ନୋଟ୍ସଟା ଆପଣ ପାଇଯିବେ, ଠିକ ଅଛି। Not to worry about that. ଆଉ ଆଜି ଯାଇ ଯୋଉ ଯେତିକି ବି କ୍ଲାସେସ୍ ରେକର୍ଡ ହେଇସାରିଛି for this particular survey topic, ଇଏ କ୍ଲାସେସ୍ ବି ଯୋଉ ଆମର OSSC JE ବାଲା ବ୍ୟାଚ୍ ଅଛି, OSSC JE 2024 କୁହନ୍ତୁ କି ଅପକମିଂ ଏକ୍ଜାମ କୁହନ୍ତୁ, ତାହିଁରେ ଯୋଉ OSSC JE crash course in Odia language ମୁଁ ବନେଇଛି, ଫାଉଣ୍ଡେସନ କ୍ଲାସ୍ ତ ଅଲଗା ଅଛି, ଯାହା ତା ଭିତରେ ଓଡ଼ିଆ ଲାଙ୍ଗୁଏଜର ଗୋଟେ ପ୍ଲେଲିଷ୍ଟ ଥିବ, ସେ ପ୍ଲେଲିଷ୍ଟରେ ସର୍ଭେ ମୁଁ ଅଲରେଡି ଲେଖିକି ରଖିଛି। ସେ ଫୋଲ୍ଡରରେ ଆଜି ଯାଇ ଯେତେ କ୍ଲାସ୍ ହେଇଛି ସେ କ୍ଲାସ୍ ପ୍ଲସ୍ ଇଏ ନୋଟ୍ସ ମୁଁ ଅପଲୋଡ କରିଦେବି। ଜୟ ଜଗନ୍ନାଥ, ଜୟ ମାତା ଦି, wish you all happy Durga Puja. 500 rupees off ଅଛି, ଜଏନ୍ କରନ୍ତୁ କ୍ଲାସେସ୍ ରେ, ହରି ଅପ୍, ଷ୍ଟାର୍ଟ କରନ୍ତୁ preparations from basic with us. Love you guys, take care.